Dear students and viewers, welcome to new English classes by Aken sir. Dear students, ଆଜି ଆମେ ଓଡ଼ିଶା +2 ବୋର୍ଡ଼ର +2 ସେକେଣ୍ଡ ଇୟର୍ର English story Mystery of the Missing Cap ଚାପ୍ଟରଟିର unit 3 ପଢ଼ିବାକୁ ଯାଉଛେ। ୟୁନିଟ୍ 3। ଷ୍ଟୁଡେଣ୍ଟସ୍, ଆମେ ପ୍ରଥମେ ତ ଜାଣିସାରିଛେ ଯେ ମିଷ୍ଟ୍ରି ଅଫ୍ the missing କ୍ୟାପ୍ର exact title ମିନିଂଟି କ'ଣ ଆମେ ଜାଣିସାରିଛେ। ପ୍ରହେଳିକା ବା ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ କହିଛେ, ଗୋଟେ ଜିନିଷର ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଆମେ ଅନୁସନ୍ଧିତ୍ସୁ ରହିଛେ, ଜିନିଷ ଜାଣିନାହେଁ ଆକ୍ଚୁଆଲି ଘଟଣା ଘଟିଛି, କିଏ କିଏ ନେଇଛି, କ'ଣ ନେଇଛି, ନାଇଁ କି? ଆମେ ଏଇ ଜିନିଷଟାକୁ କଭର୍ କରିଛେ। ସବୁବେଳେ ଜାଣିବାକୁ ଚେଷ୍ଟା କରିଛେ ଯେ ଘଟଣା କ'ଣ ଘଟିଛି ଆଉ କାହିଁକି ଘଟିଛି, ନାଇଁ? ଆମେ ସେଇ ସେନ୍ସରେ ବୁଝିପାରିବା ଏ ଘଟଣାଟି କ'ଣ। Mystery of the Missing Cap ଆମେ ଜାଣିସାରିଲେଣି। ମିଷ୍ଟ୍ରି ଅର୍ଥାତ୍ ଯାହାକୁ ଆମେ କହିଛେ ପ୍ରହେଳିକା ବା ଗୋଟେ ବିସ୍ମୟ ବୋଲି କେଉଁ ସେନ୍ସରେ କୁହାଯାଇପାରେ ଯେ ଘଟଣାଟି ଘଟିଛି କେମିତି। ଲେଟ୍ ଆମେ ରାଇଟର ବିଷୟରେ ଟିକେ ଡିସ୍କସନ୍ କରିନେବା ମନୋଜ ଦାସଙ୍କ ବିଷୟରେ। ଆମେ ତ ତାଙ୍କ ବିଷୟରେ ବେସିକ୍ ଆଇଡ଼ିଆ ଆଗରୁ ନେଇ ସାରିଛେ, ଆମେ ପୁଣି ଟିକେ ଥରେ ଆଇଡ଼ିଆ ନେଇଯିବା ମନୋଜ ଦାସଙ୍କ ବିଷୟରେ। ତାଙ୍କର ବାର୍ଥ ଆଉ ଡେଥ୍କୁ ନେଇକି ତ ସେମିତି କିଛି ବି ପ୍ରମାଣ କିଛି ମେନସନ୍ ବହି ଗୁଡ଼ାକରେ କରାଯାଇନି। ତଥାପି ଆମେ ଟିକେ ହିଣ୍ଟସ୍ କରିଦେଉଛେ ଯେ ମନୋଜ ଦାସ 27 ଫେବୃଆରୀ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ। ମନେ ରଖା ଥରେ, 27 ଫେବୃଆରୀ 1934 ଏବଂ ମୃତ୍ୟୁବରଣ କରିଥିଲେ 27 ଏପ୍ରିଲ 2021 ମସିହାରେ। ବାର୍ଥ ଥିଲା 27th February 1934 and died 27th April 2021. He was a prolific writer ବୋଲି କୁହାଯାଉଛି, ନାଇଁ? ପ୍ରୋଲିଫିକ୍ ରାଇଟର ଯାକୁ ତାକୁ କହିପାରିବା ଯେ ଯିଏକି ଅନେକ ଲେଖାର ସ୍ରଷ୍ଟା, ବହୁତ କିଛି ଲେଖିଥିବା ଜଣେ ଲେଖକ। ହଁ, ସେ ଯେହେତୁ ଇଂଲିଶ ଓଡ଼ିଆ ଦୁଇଟାକ ଲେଖନ୍ତି, ନାଇଁ କି? ଯେହେତୁ ସେ ଇଂଲିଶ ଓଡ଼ିଆ ଦୁଇଟା ଯାକ ଲେଖନ୍ତି, ଆମେ ସେଇଭଳି ସେନ୍ସରେ ତାଙ୍କୁ ବ୍ୟବହାର କରିପାରିବା ପ୍ରୋଲିଫିକ୍ ରାଇଟର। ସେ ଇଂଲିଶ ଓଡ଼ିଆ ବହୁତ ଲେଖୁଥିଲେ। ସେ ଡେଥ୍ ପୂର୍ବରୁ ବୋଧେ ଥିଲେ, କ'ଣ ଥିଲେ, ଇଂଲିଶ ପ୍ରଫେସର ଥିଲେ ଶ୍ରୀ ଅରବିନ୍ଦ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ପଣ୍ଡିଚେରୀ। ସେଇ ୟୁନିଭର୍ସିଟିର ସେ ଇଂଲିଶ ପ୍ରଫେସର ଥିଲେ। ତାଙ୍କ ଲେଖା ଭିତରେ ଆମେ ପିଲା ବହୁତ କିଛି ମିଶାମିଶି ପାଇବା। ସେ ବ୍ଲେଣ୍ଡର କରିଥିଲେ, ମିଶାଇ ଦେଇଥିଲେ କୁହାଯାଉଛି। ତାଙ୍କ ଲେଖା ଭିତରେ ବହୁତ କିଛି ରହିଛି, ମିଶେଇକି ରହିଛି। ରହସ୍ୟପୂର୍ଣ୍ଣ, ଯେହେତୁ ଲେଖାଟି ରହସ୍ୟପୂର୍ଣ୍ଣ, Mystery of the Missing Cap ରହସ୍ୟ ବା ପ୍ରହେଳିକା ବୋଲି କୁହାଯାଉଛି, ତ ତାଙ୍କ ଲେଖା ଭିତରେ ସେମିତି ଗୋଟେ ରହସ୍ୟ ବହୁତ ଲୁଚିକି ରହିଛି। ତାଙ୍କ ଲେଖାର ବ୍ଲେଣ୍ଡ ହେଇଛି ରିଅଲିଜିମ୍ ସହିତ, ଫାଣ୍ଟାସିକୁ ଆଡ଼୍ କରିଛନ୍ତି, ସାଟାୟାରକୁ ଆଡ଼୍ କରିଛନ୍ତି, ଡିପ୍ କମ୍ପାସନ୍କୁ ଆଡ଼୍ କରିଛନ୍ତି, ହ୍ୟୁମରକୁ ଆଡ଼୍ କରିଛନ୍ତି। ପ୍ୟାଥୋ ବା ଯାହାକୁ କରୁଣା ବୋଲି କହୁଛେ, ସାଟାୟାର ବ୍ୟଙ୍ଗ ବୋଲି କହିପାରିବା, ଡିପ୍ କମ୍ପାସନ୍ ଅର୍ଥାତ୍ ଲୋକଙ୍କ ପ୍ରତି ଗୋଟେ କରୁଣା ଭାବ ଗୁରୁତ୍ୱ ବହନ କରୁଛି। ସବୁ ତାଙ୍କ ଲେଖାରେ ଏଇଭଳି ଥଟ୍ ଗୁଡ଼ିକ ବେଶୀ ପରିପ୍ରକାଶ କରାଯାଇଛି। ଓକେ, ଆମେ ବର୍ତ୍ତମାନ ଡାଇରେକ୍ଟ ୟୁନିଟ୍ 3କି ଯିବା। ଆମେ ରାଇଟିଂ ବିଷୟରେ କିଛି ଆଇଡ଼ିଆ ବି ନେଇଗଲେ। ଆମେ ସିଧା ଚାଲ ଡାଇରେକ୍ଟ ୟୁନିଟ୍ 3 ପହଞ୍ଚିଯିବା। ଓକେ, ଆମେ ୟୁନିଟ୍ 3 ପାଖରେ ବର୍ତ୍ତମାନ ଦେଖୁଛୁ। ଆମେ ୟୁନିଟ୍ 3 କ'ଣ ସେ ୱାର୍ମ ଅପ୍ କରି ଦେଖିନେବା, ତାପରେ ଆମେ ଡାଇରେକ୍ଟ ଟେଷ୍ଟକୁ ପଳେଇଯିବା। Was the narrator curious about the minister? What did he do to satisfy his curiosity? Was the narrator curious about the minister? Yes. Narrator ଜଣଙ୍କ ଅତି ଆଗ୍ରହୀ ଥିଲେ କି, କ୍ୟୁରିୟସ୍ ଥିଲେ କି, ମୋର୍ ଇଣ୍ଟରେଷ୍ଟେଡ୍ ଥିଲେ କି ମନ୍ତ୍ରୀଙ୍କ ବିଷୟରେ ଜାଣିବା ପାଇଁ? ଆଉ ସେଥିପାଇଁ ସେ କ'ଣ କରିଥିଲେ? What did he do to satisfy his curiosity? ତାଙ୍କର ଏଇ ଆଗ୍ରହ, ମୋଷ୍ଟ ଇଣ୍ଟରେଷ୍ଟେଡ୍ ଭାବନାକୁ ପୂରଣ କରିବା ପାଇଁ ସେ କ'ଣ କରିଥିଲେ? ଓକେ, ତାହେଲେ ଆମେ ଟେକ୍ସଟ ପଢ଼ିଲା ପରେ ହିଁ ଜାଣିପାରିବା ରାଇଟରଙ୍କର ଇଣ୍ଟରେଷ୍ଟ କେମିତି ସାଟିସ୍ଫାଏ ହେଇଥିଲା ଆଉ ସେ କେମିତି ବା କ'ଣ କ'ଣ ଷ୍ଟେପ୍ ନେଇଥିଲେ। ମନ୍ତ୍ରୀଙ୍କ ବିଷୟରେ ସବୁକିଛି ଜାଣିବା ତାଙ୍କ ମନ ଯେଉଁ ଆଗ୍ରହ ଆସିଯାଇଥିଲା, ତାକୁ ଫୁଲଫିଲ୍ କରିବା ପାଇଁ, ସାଟିସ୍ଫାଏ କରିବା ପାଇଁ ସେ କ'ଣ କ'ଣ ଷ୍ଟେପ୍ ନେଇଥିଲେ ଆମେ ଦେଖିନେବା। While I stood near the window, suffering the first shock of disillusionment of my life regarding the great man, for the minister was snoring like any ordinary man, something most extraordinary happened. Speechless I was already. The incident rendered me witless. While I stood near the window, ଯେତେବେଳେ ମୁଁ ଝରକା ପାଖରେ ଠିଆ ହେଇଥିଲି, I the writer ବା ଲେଖକ ଯାହାକୁ କହୁଛେ ଆମେ, I stood near the window, window ପାଖରେ ଠିଆ ହେଇଥିଲି, suffering the first shock of disillusionment. ତ ଡିସଇଲୁଜନମେଣ୍ଟ ନିରାଶା ବା ହତାଶା ଭାବ ବୋଲି କହିପାରିବା। ନିରାଶ ଭାବ, disillusionment of my life regarding the great man. ଏଇ ଲୋକକୁ ନେଇ, ଗ୍ରେଟ୍ ମ୍ୟାନ୍ କିଏ? ମିନିଷ୍ଟର। ଏଇ ଲୋକକୁ ନେଇକି ମୋର ଯେଉଁ ହତାଶ ଭାବର ଆଘାତ ମୁଁ ପାଇସାରିଥିଲି, ସଫରିଂ ଭୋଗୁଥିଲି, ହତାଶ ଭାବର ସକ୍କୁ ମୁଁ ଅନୁଭବ କରୁଥିଲି। ଅର୍ଥାତ୍ ଏଇ ଲୋକକୁ ନେଇକି ମୋ ଭିତରେ ଯେଉଁ ନିରାଶା ଭାବର ଗୋଟେ ସକ୍ ଲାଗିସାରିଥିଲା।
The minister was snoring like an ordinary man. ଠିକ୍ କ'ଣ ଦେଖିଲି ମୁଁ? ମନ୍ତ୍ରୀ ମହାଶୟ ଗୋଟେ ସାଧାରଣ ଲୋକଙ୍କ ଭଳି ଶୋଇଥିଲେ। ନାଇଁ, ଯେଉଁ ଲୋକଙ୍କୁ ଦେଖିବା ପାଇଁ ମୁଁ ଏତେ ବଡ଼ ଷ୍ଟେପ୍ ନେଇସାରିଛି, ମୋତେ ହତାଶ ଭାବ, ନିରାଶ ଭାବ ଆସିସାରିଛି, ମୁଁ ଅଲରେଡ଼ି ତାରି ପାଇଁ ସଫର ମଧ୍ୟ କରୁଛି। ମୋ ନିରାଶ ଭାବ ଏତେ ଅଧିକ ଆସିଯାଇଥିଲା। Suffering the first shock of disillusionment. ମୁଁ ଆଘାତ ପାଇଛି, ନିରାଶ ଭାବର ଆଘାତ ପାଇଛି। ରିଗାର୍ଡ଼ିଂ ଏଇ ମ୍ୟାନ୍, ଏଇ ଲୋକଟି ପାଇଁ ମୁଁ ନିରାଶ ଭାବର, ଅର୍ଥାତ୍ ତାଙ୍କୁ ଭଲ ଭାବେ ଜାଣିପାରୁନି, ତାଙ୍କ ବିଷୟରେ ଭଲ ଭାବେ ଜାଣିବା, ଏଇ ଭାବନାକୁ ମନରେ ରଖି ମୁଁ ବହୁତ ନିରାଶ ଭାବର ଆଘାତ ପାଇସାରିଛି। ଆଉ ଦେଖିଲି କ'ଣ? ଦେଖିଲି ଯେ ମନ୍ତ୍ରୀ ଜଣେ ସାଧାରଣ ଲୋକଙ୍କ ଭଳି ଶୋଇଛନ୍ତି। ଠିକ୍ ସେତିକି ବେଳକୁ ଯେତେବେଳେ ମୁଁ ଦେଖିଲି, ଏଇ ଭାବ ଏଇ ଅବସ୍ଥାରେ ଥିଲି, ସେତିକି ବେଳକୁ ଦେଖିଲି ଯେ ମନ୍ତ୍ରୀ ଆରାମସେ ଜଣେ ସାଧାରଣ ଲୋକଙ୍କ ଭଳି ଶୋଇଛନ୍ତି। ଠିକ୍ ସେତିବେଳେ something most extraordinary happened. ସେଇ ସମୟରେ କିଛି ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ, ଅସାଧାରଣ ଘଟଣାଟିଏ ଘଟିଗଲା। Speechless I was already. ସେତିକି ବେଳକୁ ମୁଁ ବାକ୍ୟଶୂନ୍ୟ ହେଇଯାଇଥିଲି, ମୋ ପାଟି ଫିଟୁ ନଥିଲା ବା ମୁଁ କିଛି କହିପାରୁନଥିଲି, ମୁଁ ସାଇଲେଣ୍ଟ ହେଇଯାଇଥିଲି। The incident rendered me witless. ଏଇ ଘଟଣାଟି ମୋତେ ଛାଡ଼ି ଦେଇଥିଲା, ମୋ ଉପରେ ପ୍ରଭାବ ପକାଇଥିଲା। କ'ଣ ମୁଁ କ'ଣ ହେଇଯାଇଥିଲି? ୱିଟଲେସ୍, ବୁଦ୍ଧିଶୂନ୍ୟ ହେଇଯାଇଥିଲି। ମୋ ପାଟିରୁ କଥା ବାହାରୁନଥିଲା, ମୁଁ କାହାକୁ କିଛି କହିପାରୁନଥିଲି, ମୁଁ ଗୋଟେ ନିର୍ବୋଧଙ୍କ ଭଳି ସେମିତି ଠିଆ ହେଇଥିଲି। ହଁ, ଯେଉଁ ଘଟଣାଟି ଘଟିଲା ମୁଁ ଦେଖିଲି, ମୋ ଆଖି ଆଗରେ ଘଟିଗଲା, କିନ୍ତୁ ମୁଁ ନିର୍ବୋଧଙ୍କ ଭଳି ସେଠି ଠିଆ ହେଇଥିଲି, ମୁଁ କିଛି କହିପାରୁନଥିଲି ବା କିଛି କରିପାରୁନଥିଲି। Through the window, I had observed that the minister's egg-bald head rested on a gigantic pillow. Through the window, I had observed. ଝରକା ମାଧ୍ୟମରେ ମୁଁ ଝରକା ପାଖରେ ଠିଆ ହେଇଥିଲି, ପୋଖରୀ ପଟକୁ ଥିବା ସେଇ ଝରକା ପଟକୁ ଯେହେତୁ ମୁଁ ଠିଆ ହେଇଥିଲି, ସେ ଝରକା ମାଧ୍ୟମରେ ମୁଁ ଦେଖିଲି, ଅବଜର୍ଭ କଲି, ଦେଖିଲି ଯେ ଦ ମିନିଷ୍ଟର୍ସ ଏଗବାଲ୍ଡ ହେଡ୍, ମନ୍ତ୍ରୀଙ୍କର ଏଗ୍ ବାଲ୍ଡ ଅଣ୍ଡାକୃତି ଚନ୍ଦା ମୁଣ୍ଡ ନାଇଁ, ଅଣ୍ଡାକୃତି ଏଗବାଲ୍ଡ ହେଡ୍, ଠିକ୍ ମିନିଷ୍ଟରଙ୍କର ମୁଣ୍ଡଟି କେମିତି ଦେଖାଯାଉଛି ନା ଅଣ୍ଡାକୃତି ଚନ୍ଦା ଅଂଶଟି rested on a gigantic pillow, gigantic ବଡ଼, ପିଲୋ ମାନେ ତକିଆ, ବୋଲଷ୍ଟର ବୋଲି କହିପାରିବା। ମୁଁ ଦେଖିଲି ଯେ ମନ୍ତ୍ରୀଙ୍କର ସେଇ ଅଣ୍ଡାକୃତି ଚନ୍ଦା ମୁଣ୍ଡଟି କେଉଁଠି ଅଛି ନା ଗୋଟେ ବଡ଼ ତକିଆରେ ରେଷ୍ଟ ନେଉଛନ୍ତି, ଅର୍ଥାତ୍ ମନ୍ତ୍ରୀ ମହା ଶୋଇଛନ୍ତି। While his white cap lay on a table near his bed. ଆଉ ତାଙ୍କର ସେ ଧଳା କ୍ୟାପ୍ଟି କେଉଁଠି ଥିଲା? Lay on a table near his bed. ତାଙ୍କ ବେଡ୍କୁ ଲାଗିକି ଗୋଟେ ଟେବୁଲ୍ ଉପରେ ତାଙ୍କର ସେଇ ଧଳା କ୍ୟାପ୍ଟି ଠିଆ ହେଇଥିଲା ବା ରଖାଯାଇଥିଲା। Now I saw the notoriously irresponsible Jhandu. ଦେଖିଲି, ଏବେ ଦେଖିଲି, କ'ଣ ଦେଖିଲି? ନୋଟୋରିୟସଲି ଡେଞ୍ଜରିୟସ୍ ବାଲା, ହଁ, ନୋଟୋରିୟସଲି ଯାହାକୁ ଡେଞ୍ଜରିୟସ୍ କହିପାରିବା, ଇରେସ୍ପନ୍ସିବଲ୍ ଦାୟିତ୍ୱହୀନ ବା ଦାୟିତ୍ୱ ନଥିବା, ଅତି ଭୟଙ୍କର କହିପାରିବା, ଦୁଷ୍ଟ ପ୍ରକୃତି। ନୋଟୋରିୟସ୍ କହିଲେ ଦୁଷ୍ଟ ପ୍ରକୃତିର କହିବା, ଖଳ ପ୍ରକୃତିର କହିବା, ଦାୟିତ୍ୱହୀନ ବା ଦାୟିତ୍ୱ ନଥିବା ଝଣ୍ଡୁ। ସମାନ ଲାଗି ଝଣ୍ଡୁ ନାଁ, ସେ ନାଁଟି ମେନସନ୍ କରୁଛି, କିଏ ବୋଲି ଜଣେ ଆମେ ରଖୁଛୁ, ଆମେ ସିକ୍ରେଟ୍ ରଖିଲେ। Jhandu bounced towards the window. Bounce towards ଅତି ବେଗରେ ମାଡ଼ି ଆସିବା, ନାଇଁ, କୌଣସି ଜାଗା ଆଡ଼କୁ ଅତି ବେଗରେ ମାଡ଼ି ଆସିବା। ସେ ମାଡ଼ି ଆସିଥିଲା, ଅତି ବେଗରେ ମାଡ଼ି ଆସିଥିଲା। ଟୁୱାର୍ଡସ୍ ଦ ୱିଣ୍ଡୋ, ଝରକା ଆଡ଼କୁ ମାଡ଼ି ଆସିଥିଲା। କିଏ? ସେଇ ନୋଟୋରିୟସଲି ଇରେସ୍ପନ୍ସିବଲ୍ ଝଣ୍ଡୁ ବୋଲି ସେ ଜଣଙ୍କୁ ମେନସନ୍ କରିଛନ୍ତି, ସେଇ ବ୍ୟକ୍ତିଟି ବା ସେଇ ପର୍ସନଟି ଦ୍ରୁତ ବେଗରେ ମାଡ଼ି ଆସିଥିଲା ସେଇ ଝରକା ଆଡ଼କୁ। Like a bolt from the blue, ଗୋଟେ ଫ୍ରେଜ୍ ୟୁଜ୍ କଲା, ଇଡିୟମ୍ ଫ୍ରେଜ୍ ୟୁଜ୍ କରାଯାଇଛି। ବୋଲ୍ଟ ଫ୍ରମ୍ the blue, ଆଖି ପିଛୁଳାକେ, ହଁ, ଆଖି ପିଛୁଳାକେ ସେ କେଉଁଠି ଥିଲା କେଜାଣି, ସେଇ ଝରକା ଆଡ଼କୁ ମାଡ଼ି ଆସିଥିଲା, ଯେଉଁ ଝରକା ପାଖରେ କି ରାଇଟର ଠିଆ ହେଇଥିଲେ। And pick up the cap, ଏବଂ କ୍ୟାପ୍ଟି ଉଠେଇ ନେଲା। Throwing a meaningful glance at me, ଆଉ ଗଲାବେଳେ throwing a meaningful glance at me, glance at me, ମୋ ଆଡ଼କୁ ଚାହିଁ ଦେଇଗଲା, ହଁ, ଫୋପାଡ଼ି ଦେଇଗଲା ସତେ ଯେମିତି, ହଁ, ମୋ ଆଡ଼କୁ ଗୋଟେ ମିନିଂଫୁଲ୍ ଗ୍ଲାନ୍ସ, ଅର୍ଥାତ୍ ଟିକେ ମୋ ଆଡ଼କୁ ଚାହିଁ ଦେଇଗଲା। ଯେତେବେଳେ କ୍ୟାପ୍ ସେ ନେଇକି ଚାଲିଗଲା, ଗଲା ବେଳକୁ ମୋ ଆଡ଼କୁ ଟିକେ ଚାହିଁକି ଯାଇଥିଲା। ମିନିଂଫୁଲ୍ ଗ୍ଲାନ୍ସ ହେଇପାରେ ବୋଧେ ଏଇ ଅର୍ଥ ସେ କହିବାକୁ ଚାହୁଁଥିଲେ। ସେ ବୋଧେ କିଛି କହିବାକୁ ଚାହୁଁଥିଲେ ଯେ କାହାକୁ କହିବ ନାହିଁ, ଆମେ ଅନୁମାନ କରୁଛୁ ମେ ବି। ହଁ, ଯେତେବେଳେ ମିନିଂଫୁଲ୍ ଗ୍ଲାନ୍ସ ବୋଲି କହୁଛି, ତା ଅର୍ଥ ନିଶ୍ଚିତ ଭାବରେ ଝଣ୍ଡୁର ଏଇ କ୍ୟାପ୍ ନେଇଯିବାଟା ଆଉ କେହି ଦେଖିନାହାନ୍ତି, ନିଜେ ରାଇଟର ହିଁ ଠିଆ ହେଇଥିଲେ, ସେ ଦେଖିଥିଲେ। ସେ ରାଇଟରଙ୍କୁ ଏଭଳି ଚାହିଁକି ନେଇଯିବାର ଅର୍ଥ ହେଇପାରେ ଯେ ବୋଧେ ସେ ରାଇଟରଙ୍କୁ ଏଇଭଳିଆ ହିଣ୍ଟସ୍ କରିବାକୁ ଚାହୁଁଥିଲା ଯେ କାହାକୁ କହିବ ନାହିଁ। Disappeared into the grove. He, ସେ ଝଣ୍ଡୁ ଯାହାକୁ କୁହାଯାଇଛି, ଡିସାପିୟର୍ଡ ଇଣ୍ଟୁ ଦ ଗ୍ରୋଭ୍, ଯିଏକି ତୋଟାରେ ଲୁଚି ଯାଇଥିଲା, ଅଦୃଶ୍ୟ ହେଇଯାଇଥିଲା। କ୍ୟାପ୍ ନେଇକରି, ମନ୍ତ୍ରୀଙ୍କର ସେ ଧଳା କ୍ୟାପ୍ ନେଇକରି ସେ ତୋଟାରେ ଅଦୃଶ୍ୟ ହେଇଗଲା। Even when my stupefaction passed, ଯେତେବେଳେ ମୋର ଅବଚେତନ ଭାବ ଅତିକ୍ରମ କରିଗଲା ବା ସେନ୍ସଲେସ୍ ଭାବ ବୋଲି କହିପାରିବା, ଅବଚେତନ ଭାବ ବୋଲି କହିପାରିବା ନାଇଁ, ମୋତେ ଚେତନା ବା ମୋର ଆଶ୍ଚର୍ଯ୍ୟ ଭାବ କଟି ଯାଇଥିଲା, ଯେତେବେଳେ ମୋର ସଚେତନତା ଆସିଯାଇଥିଲା କହିପାରିବା। When my stupefaction passed, ଯେତେବେଳେ ମୋର ଅଚେତନ ଭାବଟା ଅତିକ୍ରମ କରିଯାଇଥିଲା ବା ମୁଁ କହିବା ଶୁଦ୍ଧ ଓଡ଼ିଆରେ ମୁଁ ସେନ୍ସକୁ ଫେରି ଆସିଥିଲି, I was unable to shout, ମୁଁ ଚିତ୍କାର କରିବାକୁ ସକ୍ଷମ ନଥିଲି। ସାଉଟ୍, ଚିତ୍କାର କରିବା। ଯେତେବେଳେ କି ମୋ ଚେତନା ଫେରି ଆସିଥିଲା ବା ମୋ ଅବଚେତନ ଭାବଟା ଦୂର ହୋଇଯାଇଥିଲା, ତଥାପି ମଧ୍ୟ ମୁଁ ପାଟି କରିବାକୁ ସକ୍ଷମ ନଥିଲି। Partly because of my deep affection for Jhandu. ଗୋଟେ କାରଣ ଥିଲା ବା ଗୋଟିଏ କଥା ଥିଲା ମୁଁ କାହିଁକି ବି ପାଟି ଖୋଲି ପାରିନଥିଲି। Because of my deep affection for Jhandu, Jhandu ପାଇଁ ମୋ ଭଲ ପାଇବାଟା ବହୁତ ଭଲ ଥିଲା। ଆଫେକ୍ସନ୍, ତା ଭଲ ପାଇବା, ସ୍ନେହ ତା ପ୍ରତି ବହୁତ ଅଧିକ ଥିଲା, ଯେଉଁଥିପାଇଁ କି ମୁଁ ପାଟି କରିପାରୁନଥିଲି। ବ୍ରାକେଟ୍ ମଧ୍ୟ କରାଯାଇଛି, knowing that the consequence of his crime could be fatal to him. କାରଣ ମୁଁ ଭଲ ଜାଣିଛି the consequence, result of his crime, ଯେଉଁ କ୍ରାଇମ୍ଟି ଝଣ୍ଡୁ କରୁଛି, କ୍ରାଇମ୍ କନସିକ୍ୱେନ୍ସ ଫଳାଫଳ, କନସିକ୍ୱେନ୍ସ ଫଳାଫଳ ବା ରେଜଲ୍ଟ, ଏଇ କ୍ରାଇମ୍ର ଫଳାଫଳ ତା ପାଇଁ ଅତି ଭୟଙ୍କର ହେବ, ଫାଟାଲ ହେବ, ମାନେ ଜଘନ୍ୟ ହେବ, ତାକୁ ଅତିରୁ ଅତି ଦୟନୀୟ ବା କଷ୍ଟଦାୟକ ଦଣ୍ଡ ଦିଆଯାଇପାରେ ଯଦି ଧରା ପଡ଼ିବ ତ। And partly for fear that the minister's snoring might cease. ଆଉ ଗୋଟେ ଅଂଶ କ'ଣ ଥିଲା? ଆଉ କାହିଁ କେଉଁ କାରଣ ପାଇଁ ମୁଁ ପାଟି କରିପାରୁନଥିଲି? ଫିୟର that, ଏଇ ଭୟରେ ଯେ the minister's snoring might cease, ମନ୍ତ୍ରୀଙ୍କର ଘୁଙ୍ଗୁଡ଼ି ବନ୍ଦ ହେଇଯାଇପାରେ ବା ନିଦ ଭାଙ୍ଗି ଯାଇପାରେ। ସ୍ନୋରିଂ ଘୁଙ୍ଗୁଡ଼ି ମାରିବା ନାଇଁ, ମନ୍ତ୍ରୀ ଯେଉଁ ଆରାମସେ ନିଘୋଡ଼ ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି, ତାଙ୍କର ସେଇ ଘୁଙ୍ଗୁଡ଼ି ମାରିବାଟା ହୁଏତ ବନ୍ଦ ହେଇଯାଇପାରେ, ଅର୍ଥାତ୍ ମନ୍ତ୍ରୀଙ୍କର ନିଦ ଭାଙ୍ଗି ଯାଇପାରେ। ଘୁଙ୍ଗୁଡ଼ି ମାରିବା ସିଜ୍ ହେବା ଅର୍ଥ ଘୁଙ୍ଗୁଡ଼ି ବନ୍ଦ, ନିଦ ଭାଙ୍ଗି ଯାଇପାରେ। ସୋ ଏଇ ଗୋଟିଏ କାରଣ ପାଇଁ ମୁଁ ପାଟି କରିପାରୁନଥିଲି। ପ୍ରଥମ କଥା ଥିଲା ଝଣ୍ଡୁ ପ୍ରତି ଥିବା ମୋର ଭଲ ପାଇବା ବା ଆଫେକ୍ସନ୍। ଆଉ ମୁଁ ଜାଣିଥିଲି ଯଦି ଝଣ୍ଡୁ ଧରା ପଡ଼େ ତାର ପରିଣତି ଅତି ଦୟନୀୟ ବା ଭୟଙ୍କର ତା ପାଇଁ ହେବ। ଦ୍ୱିତୀୟ କଥା କ'ଣ ଥିଲା? ମୁଁ ଯଦି ପାଟି କରିଥାନ୍ତି ହୁଏତ ମନ୍ତ୍ରୀଙ୍କର ଯେଉଁ ସ୍ନୋରିଂ ବାଲା ନିଦ, ଅର୍ଥାତ୍ ଘୁଙ୍ଗୁଡ଼ି ନିଦ ସେ ମାରୁଥିଲେ ବୋଲି କହୁଛେ, ସେଟାକୁ ସେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥାନ୍ତା। ଏଇ ଗୋଟିଏ କାରଣ ପାଇଁ ମୁଁ ପାଟି କରିପାରିଲି ନାହିଁ। I was in dilemma as to which. Dilemma ମାନେ ଗୋଟେ ମଧ୍ୟ ଭାଗରେ ରହିବା, କ'ଣ କରିବି ନା କରିବିନି, ଜଣେଇବି ନା ଜଣେଇବିନି, ମାନେ ଗୋଟେ ଜିନିଷର ହ୍ୟାଙ୍ଗିଂ ଷ୍ଟେଜ୍ ରହିବା। ମୁଁ ବୁଝିପାରୁନଥିଲି କ'ଣ କରିବି, ଡିଲେମା ଷ୍ଟେଜ୍ ଥିଲି, confuse stage. Dilemma means confuse ରହିବା, କ'ଣ କରିବି ନ କରିବି ବୁଝି ନ ପାରିବା ବା ଗୋଟେ ଡିସିସନ୍ ଟିକେ ନେଇପାରିବାନି, ଏଇଟା କିମ୍ବା ସେଟା କରିବି, କନଫ୍ୟୁଜ୍ ହେଇପାରୁନଥିଲି, ମାନେ ସିଓର ହେଇପାରୁନଥିଲେ, ସେ ଗୋଟେ ଡିଲେମା ଷ୍ଟେଜ୍ରେ ଥିଲେ। To which I should value more, କାହାକୁ ମୁଁ ଅଧିକ ଗୁରୁତ୍ୱ ଦେବି? I the writer value more, ଅଧିକ ଗୁରୁତ୍ୱ ଦେବି, ମନ୍ତ୍ରୀଙ୍କର ଦ ଗ୍ରେଟ୍ ମ୍ୟାନ୍ସ କ୍ୟାପ୍, ମନ୍ତ୍ରୀଙ୍କର କ୍ୟାପ୍କୁ, ଅର୍ his snoring ବା ତାଙ୍କ ନିଘୋଡ଼ ନିଦକୁ, କେଉଁଟାକୁ ମୁଁ ଗୁରୁତ୍ୱ ବି ବୁଝିପାରୁନଥିଲି। ନାଇଁ, ରାଇଟର ନିଜେ ଆଡ଼ମିଟ୍ କରୁଛନ୍ତି, ମୁଁ ନିଜେ ଡିଲେମା ଷ୍ଟେଜ୍ରେ ପହଞ୍ଚି ଯାଇଥିଲି ଯେ କ'ଣ ମୁଁ କରିବି, କେଉଁଟାକୁ ମୁଁ ଅଧିକ ଗୁରୁତ୍ୱ ଦେବି, ମନ୍ତ୍ରୀଙ୍କର ନିଦକୁ ବଞ୍ଚାଇବି ନା ମନ୍ତ୍ରୀଙ୍କର କ୍ୟାପ୍କୁ ବଞ୍ଚାଇବି। ମୁଁ ଗୋଟେ ଡିଲେମା ଷ୍ଟେଜ୍ରେ ଥିଲି, ଅର୍ଥାତ୍ ମୁଁ ଗୋଟେ ନିର୍ଦ୍ଦ ମାନେ କ'ଣ ଥିଲି, କନଫ୍ୟୁଜ୍ ଷ୍ଟେଜ୍ରେ ଥିଲି, ଦ୍ୱନ୍ଦ୍ୱରେ ପହଞ୍ଚି ଯାଇଥିଲି ଯେ ମୁଁ କ'ଣ କରିବି କିଛି ଜାଣିପାରୁନଥିଲି। ସେତିକି ବେଳକୁ ଝଣ୍ଡୁ କ୍ୟାବ୍ ନେଇକି ପଳେଇ ସାରିଥିଲା ଆଉ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ମଧ୍ୟ ହେଇଯାଇଥିଲା। I returned home pensive. I returned, I the writer returned home, ଫେରିଥିଲି ଘରକୁ, ପେନ୍ସିଭ୍ ଥଟଫୁଲ୍ ମୁଡ଼ରେ, ଥଟଫୁଲ୍ ମୁଡ଼ରେ ମୁଁ ଘରକୁ ଫେରିଥିଲି। ଅର୍ଥାତ୍ ମୁଁ ଜାଣିଛି ଯେ ମନ୍ତ୍ରୀଙ୍କର କ୍ୟାବ୍ ଚୋରି ହେଇଗଲା, କେହି ତ ଜାଣିନାହାନ୍ତି, କେବଳ ମୁଁ ହିଁ ଜାଣିଥିଲି, କିନ୍ତୁ ମୁଁ କାହାକୁ କହି ବି ପାରୁନି। ଝଣ୍ଡୁ ନେଇଛି ବୋଲି କହିଥିଲେ ଯଦି ଧରା ପଡ଼ିଥାନ୍ତା ଝଣ୍ଡୁ, ତ ତାପରେ ବହୁତ ବିପଦ ହେଇଥାନ୍ତା, ଦଣ୍ଡ ବହୁତ ଜଘନ୍ୟତା ହେଇଥାନ୍ତା। ସେଥିପାଇଁ ମୁଁ କାହାକୁ କହିପାରୁନଥିଲି। ସବୁ ପେନ୍ସିଭ୍ ମୁଡ଼ରେ, ଥଟଫୁଲ୍ ମୁଡ଼ରେ ଘରକୁ ଫେରି ଆସିଲି। ବଟ୍ ବିଫୋର୍ ଲଙ୍ଗ୍, ବହୁତ ପୂର୍ବରୁ, ମୁଁ ଘରେ ପହଞ୍ଚିବାର ପୂର୍ବରୁ, I heard a suppressed yet excited noise. ଗୋଟେ ଚାପା ଶବ୍ଦ, ଚାପା ଗୁଞ୍ଜରଣ ଶବ୍ଦ ଶୁଣୁଥିଲି। I hard, ମୁଁ ଶୁଣୁଥିଲି, ଏ ସପ୍ରେସ୍ଡ ୟେଟ୍ ଏକ୍ସାଇଟେଡ୍, ନାଇଁ ମୋତେ ଚୁପଚାପ, ମାନେ ଯେଉଁ କହନ୍ତିନି ଚାପା ଶବ୍ଦ ବା ଜୋର ନୁହଁ, ଚୁପଚାପ କଥା ହେବା ଶବ୍ଦ, ବଟ୍ ୟେଟ୍ ଏକ୍ସାଇଟେଡ୍, କିନ୍ତୁ ଉତ୍ତେଜନାମୂଳକ ଥିଲା ନଏଜ୍। ମୁଁ ତ କିଛି କଥା ଶୁଣୁଥିଲି, ମାନେ ଚୁପଚାପ କଥା ଶୁଣୁଥିଲି, ସପ୍ରେସ୍ଡ ମାନେ ବଡ଼ ପାଟି ନୁହଁ, ସପ୍ରେସ୍ ଶବ୍ଦ ଥିଲା ଆଉ କିନ୍ତୁ ଉତ୍ତେଜନାମୂଳକ କଥାଟି ଥିଲା। Crossing Sri Maharana's compound, I saw the minister's PA flitting about like a butterfly. ଯେତେବେଳେ ମୁଁ ମହାରାଣଙ୍କର କମ୍ପାଉଣ୍ଡ ବା ହତା ଅତିକ୍ରମ କଲି, କମ୍ପାଉଣ୍ଡ ହତା, ଯେତେବେଳେ ମୁଁ ମହାରାଣଙ୍କର ହତା ବା କମ୍ପାଉଣ୍ଡ ଅତିକ୍ରମ କରୁଥିଲି, I saw the minister's PA, ମୁଁ ମନ୍ତ୍ରୀଙ୍କର ପିଏଙ୍କୁ ଦେଖିଲି, ପର୍ସନାଲ ଆସିଷ୍ଟାଣ୍ଟଙ୍କୁ ଦେଖିଲି। କ'ଣ କରୁଥିଲେ ସେ? Flitting about like a butterfly.
ଫ୍ଲିଟିଂ ଆବାଉଟ୍ର ଆକ୍ଚୁଆଲି ମିନିଂ ହେଉଛି, ଦେଖ, ବଟରଫ୍ଲାଏ କେବେ ହେଲେ ଗୋଟେ ଫୁଲରେ ବେଶୀ ସମୟ ବସିପାରେ ନାହିଁ। ଏଠି ବସି ପଡ଼େ, ସେ ଫୁଲରେ ଟିକେ ବସି ପଡ଼େ, ତାପରେ ପୁଣି ଉଡ଼ି ଯାଇକି ଅନ୍ୟ ଗୋଟେ ଫୁଲରେ ବସି ପଡ଼େ, ତାପରେ ପୁଣି ଉଡ଼ି ଯାଇକି ସେ ଅନ୍ୟ ଫୁଲରେ ବସିଥାଏ। ତାକୁ ଫ୍ଲିଟିଂ ବୋଲି ଷ୍ଟେଜ୍ କୁହାଯାଇଥାଏ। ଅର୍ଥାତ୍ ମନ୍ତ୍ରୀଙ୍କର ସେଇ ପିଏ ଜଣକ ସେମିତି ହେଉଥିଲେ। କୌଣସି ଗୋଟେ ଜାଗାରେ ଟିକେ ଧୀର ହେଇକି ଠିଆ ହେଇପାରୁନଥିଲେ। ଏଠି ଟିକେ ଠିଆ ହେଇପଡ଼ୁଥିଲେ, ସେଠି ଟିକେ ଠିଆ ହେଇପଡ଼ୁଥିଲେ, ପୁଣି ଏଠି ଫେରି ଆସୁଥିଲେ, ପୁଣି ପୁନର୍ବାର ଜାଗାକୁ ଫେରି ଯାଉଥିଲେ। ତ ଫ୍ଲିଟିଂ କରୁଥିଲେ, ଗୋଟେ ଜାଗାରେ ସେ ନିର୍ଦ୍ଦିଷ୍ଟ ଭାବରେ ଠିଆ ହେଇ ରହିପାରୁନଥିଲେ। Flitting about like a butterfly and heard his repeated mumbling. ଆଉ ମୁଁ ଶୁଣିଥିଲି ତାଙ୍କର ମମ୍ବଲିଂ, ସେ କହୁଥିଲେ, ହଁ, ତାଙ୍କର ସେ ପିଏ ଜଣକ କିଛି କହୁଥିଲେ, ମମ୍ବଲିଂ କରୁଥିଲେ, ହଁ, କିଛି କହୁଥିଲେ, କିଛି ଏକ୍ସପ୍ରେସନ୍ ଦେଖାଉଥିଲେ। କ'ଣ ସେ କହୁଥିଲେ? ରିପିଟେଡ୍ ମମ୍ବଲିଂ, କ'ଣ ସେ କହୁଥିଲେ? ମିଷ୍ଟ୍ରିୟସ୍, ମିଷ୍ଟ୍ରିୟସ୍। ହଁ, ସତରେ ଏଇଟା ମିଷ୍ଟ୍ରିୟସ୍ କଥାଟିଏ ନାଇଁ? ମିଷ୍ଟ୍ରିୟସ୍, ମିଷ୍ଟ୍ରିୟସ୍ ବୋଲି ପ୍ରହେଳିକାପୂର୍ଣ୍ଣ ବୋଲି କହିପାରିବା। ହଁ, ମିଷ୍ଟ୍ରିୟସ୍, ମିଷ୍ଟ୍ରିୟସ୍ କହୁଥିଲେ। କ'ଣ ପାଇଁ କହୁଥିଲେ? କାରଣ ସିଏ ବି କନଫ୍ୟୁଜରେ ଥିଲେ, ନାଇଁ? ସେ ବିଶ୍ୱାସ କରିପାରୁନଥିଲେ ଯେ ଏଭଳି ଏକ ପରିବେଶରେ ଏମିତି ଏକ ଘଟଣା, ରହସ୍ୟମୟ ଘଟଣା ଘଟିବ। ମିଷ୍ଟ୍ରିୟସ୍, ହଁ, କି ରହସ୍ୟ କଥା, ମିଷ୍ଟ୍ରିୟସ୍, ମିଷ୍ଟ୍ରିୟସ୍, ସତରେ କି ରହସ୍ୟ କି, ହଁ, କି ମାନେ ଯେଉଁ ଗୋଟେ କନଫ୍ୟୁଜ୍ କଥା, ଯେଉଁଟାକି ହେବା କଥା ନୁହଁ। ପୁଣି ଏଭଳି ଏକ ଗ୍ରାମୀଣ ପରିବେଶ ଭିତରେ ମନ୍ତ୍ରୀଙ୍କର କ୍ୟାବ୍ ଚୋରି ହେଇଯିବାଟା ସିଏ ତାଙ୍କୁ ତ ସମସ୍ତଙ୍କୁ ମିଷ୍ଟ୍ରି ଲାଗୁଛି। ହଁ, ସମ୍ପୂର୍ଣ୍ଣ ଭାବରେ ଏଇଟା ମିଷ୍ଟ୍ରି ଲାଗୁଛି। କେହି ଠିକ୍ରେ ବିଶ୍ୱାସ କରିପାରୁନାହାନ୍ତି। ଏମିତି କିଛି ରହସ୍ୟ ଗୋଟେ ଘଟଣା ଘଟିଯିବ, ବିଶ୍ୱାସ କାହାର ନଥିଲା। ସେଥିପାଇଁ ସେ କହୁଛନ୍ତି ମିଷ୍ଟ୍ରି, କି ରହସ୍ୟ, ସତ କଥା। The minister was obviously inside the cabin, no doubt. Huh? ମନ୍ତ୍ରୀ, minister was obviously inside the cabin. ମନ୍ତ୍ରୀ ଜଣକ ନିଶ୍ଚିତ ଭାବରେ, obviously, surely inside the cabin ଭିତରେ ହିଁ ଥିଲେ, ନୋ ଡାଉଟ୍। ମନ୍ତ୍ରୀ ଜଣକ ନିଶ୍ଚିତ ଭାବରେ କ୍ୟାବିନ୍ ଭିତରେ ହିଁ ଥିଲେ। But nobody dared to go in. କେହି ତ ସାହସ କରିକି ସେଠିକି ଯିବା କଥା ନଥିଲା। ହଁ, କେମିତି ଗଲା ଜଣେ? କାହାର ସାହସ ହେବା କଥା ନୁହେଁ। ଯେହେତୁ ମନ୍ତ୍ରୀ ନିଜେ କ୍ୟାବିନ୍ ଭିତରେ ଥିଲେ, କେହି ସାହସ କରିକି ସେଠି ଯିବା ଉଚିତ ନଥିଲା ବା ଯାଇପାରିନଥାନ୍ତେ। କିନ୍ତୁ ଗଲା, ପୁଣି ଚୋରି କରିବା, ନିଶ୍ଚିତ ଭାବରେ ଗୋଟେ ମିଷ୍ଟ୍ରିୟସ୍ କଥା। Shri Maharana stood thunderstruck as did the other patriots. Shri Maharana stood, ଠିଆ ହେଇଥିଲେ, ମହାରାଣା ବାବୁ ଠିଆ ହେଇଥିଲେ, ଷ୍ଟୁଡ୍, ଠିଆ ହେଇ ରହିଥିଲେ ଯେମିତି, କେମିତି? ଯେମିତିକି ଥଣ୍ଡର ଷ୍ଟ୍ରକ୍, ତାଙ୍କୁ ଥଣ୍ଡର ମାରି ଦେଇଛି, ଥଣ୍ଡର ଆଘାତ ହେଇଛି ବା ଘଡ଼ଘଡ଼ି ଆଘାତ ହେଇଯାଇଛି ବା ଘଡ଼ଘଡ଼ି ଆଘାତ ଶବ୍ଦ ପରେ ଯେମିତି ମଣିଷମାନେ ସାଇଲେଣ୍ଟ ହେଇଯାଇଥାନ୍ତି, ସେମିତି ଲାଗୁଥିଲା ଯେମିତି ମହାରାଣାକୁ ଥଣ୍ଡର ଷ୍ଟ୍ରକ୍ ବା ଥଣ୍ଡରର ଆଘାତ ପାଇଛନ୍ତି। ଆଜ୍ did other Patriot, କେବଳ ସେ ନୁହେଁ, ମହାରାଣା ବାବୁଙ୍କ ଭଳି ଅଦର ପ୍ୟାଟ୍ରିଅଟ୍ ମାନେ, ସେ ଦେଶପ୍ରେମୀ ମାନେ ଯେଉଁ ଥିଲେ, ସ୍ୱାଧୀନ ପ୍ରେମୀ ଥିଲେ, ଦେଶପ୍ରେମୀ ଥିଲେ, ସେମାନେ ମଧ୍ୟ ସେମିତି ଥଣ୍ଡର ଷ୍ଟ୍ରକ୍ ହେଇ ଠିଆ ହେଇଥିଲେ। କାହା ପାଟିରୁ କଥା ବାହାରୁ ନଥିଲା, ସମସ୍ତେ ସାଇଲେଣ୍ଟ ଥିଲେ। କାରଣ ଏମିତି ଗୋଟେ ଘଟଣା ଘଟିବ କେହି କେବେ ଆଶା କରିନଥିଲେ ଯେ ମନ୍ତ୍ରୀଙ୍କର କ୍ୟାବ୍ ପୁଣି ତାଙ୍କ କ୍ୟାବିନ୍ରୁ ଚୋରି ହେବ, ଯେଉଁ ସମୟରେ କି ମନ୍ତ୍ରୀ ଅଲରେଡ଼ି କ୍ୟାବିନ୍ ଭିତରେ ଥିଲେ। ତ ଯେଉଁଥିପାଇଁ କି ଅଦର ପ୍ୟାଟ୍ରିଅଟ୍ ମାନେ ମଧ୍ୟ ବହୁତ କନଫ୍ୟୁଜ୍, ମାନେ ଡିଲେ, ମାନେ ବହୁତ ରହସ୍ୟ କଥା ଭାବିକି ଆଶ୍ଚର୍ଯ୍ୟ ବି ହେଉଥିଲେ, ଏମିତି କେମିତି ଘଟିଗଲା, କାହିଁକି ଘଟିଲା ଏଭଳି ଗୋଟେ କଥାଟିଏ। କାହା ପାଟିରେ କିଛି କଥା ନାହିଁ, କେହି କିଛି ରେସ୍ପନ୍ସ କରିପାରୁନଥିଲେ, ସମସ୍ତେ ଯେମିତି ସାଇଲେଣ୍ଟ ହେଇଯାଇଥିଲେ। The public relationship officer was heard saying, ଏଥିରେ ବି ଦେଖାଯାଉଥିଲା ପବ୍ଲିକ୍ ରିଲେସନସିପ୍ ଅଫିସର ମଧ୍ୟ, ନାଇଁ କି, ମନ୍ତ୍ରୀଙ୍କ ସାଙ୍ଗରେ ଆସିଥିବା ସେଇ ପବ୍ଲିକ୍ ରିଲେସନସିପ୍ ଅଫିସର ମଧ୍ୟ କହୁଥିଲେ। କ'ଣ କହୁଥିଲେ? ଏ କଥା ଶୁଣାଯାଉଥିଲା କ'ଣ? The honourable minister does not mind the loss of the cap so much as the way it disappeared. ସେ କହୁଥିଲେ, ଆରେ ମନ୍ତ୍ରୀ ମହାଶୟ, ଗୋଟେ ସାଧାରଣ କ୍ୟାବ୍ଟେ ଚୋରି ହେଇଗଲା, ଏଠି ନେଇକି ସେ ଏତେ ବ୍ୟସ୍ତ ହେବେ ନାହିଁ। ଡଜ୍ not mind, ସେ ମନ ଖରାପ କରିବେନି, କାରଣ ଗୋଟେ କମନ୍ କଥା, ଗୋଟେ ସାଧାରଣ କ୍ୟାବ୍ଟେ ଚୋରି ହେଇଛି। ଏ କଥାଟା ନିଜେ ଆଡ଼ମିଟ୍ କରୁଥିଲେ କିଏ ନା ମନ୍ତ୍ରୀଙ୍କର ଯେଉଁ ସାଙ୍ଗରେ ଆସିଥିବା ସେ ପବ୍ଲିକ୍ ଆମର ପିଆର୍ଓ ଆସିଥିଲେ, ସେମାନେ ସେ କହୁଥିଲେ ଯେ ଏମିତି କିଛି ନାହିଁ, ଯେହେତୁ ମନ୍ତ୍ରୀଙ୍କର ଗୋଟେ କ୍ୟାବ୍ ଚୋରି ହେଇଛି, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ, ଏଇଟା ଗୋଟେ ସାଧାରଣ କଥା ହେଇଯିବ। ତ ମନ୍ତ୍ରୀ କଥାକୁ ନେଇ କେବେ ହେଲେ ଗୁରୁତ୍ୱ ଦେବେ ନାହିଁ। କିନ୍ତୁ ଏଇ କଥାଟା କିନ୍ତୁ ସହଜରେ ସମସ୍ତେ ଗ୍ରହଣ କରିପାରୁନଥିଲେ, ନାଇଁ? ଯେଉଁଭଳି ଭାବରେ ଏଇଟା ମିସ୍ ହେଇଛି, ଏଟାକୁ ନେଇ କେହି ମନ୍ତ୍ରୀ ତ କେବେ ହେଲେ ମାଇଣ୍ଡ କରିବେ ନାହିଁ। Disappeared. Evidently there is a deep rooted conspiracy. କିନ୍ତୁ ସେ ଗୋଟିଏ କଥା, ବଡ଼ କଥାଟେ କହିଦେଲେ, ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରାମାଣିକ ସ୍ୱରରେ କହିପାରେ ଯେ ଡିପ୍ ରୁଟେଡ୍ କନ୍ସପିରେସି, ଅର୍ଥାତ୍ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ତ କିଛି କରାଯାଇଛି ବୋଲି ସେ କହୁ କହୁ କହିଦେଇଥିଲେ, ନାଇଁ? ଏଇଟା ନିଜେ କହୁଛନ୍ତି ଯେ ମନ୍ତ୍ରୀ ଏ କ୍ୟାବ୍ ଯେଉଁଭଳି ଭାବରେ କ୍ୟାବ୍ଟି ଚୋରି ହେଇଛି, ଇନ୍ ସଚ୍ we କ୍ୟାବ୍ଟି ଚୋରି ହେଇଛି, ଏଥିକି ନେଇକି ମନ୍ତ୍ରୀ ମହାଶୟଙ୍କର କୌଣସି ରିଆକ୍ସନ୍ ଆସିବ ନା, ସେଇଥିପାଇଁ ମାଇଣ୍ଡ କରିବେ ନାହିଁ। କିନ୍ତୁ ସେ ପୁଣି ଗୋଟେ ବଡ଼ କଥା କହିଦେଲେ ଯେ ନିଶ୍ଚିତ ଭାବରେ ଗୋଟେ ଡିପ୍ ରୁଟେଡ୍ କନ୍ସପିରେସି, ଷଡ଼ଯନ୍ତ୍ର କରିବା ନାହିଁ, ଯେ ମନ୍ତ୍ରୀଙ୍କ ଏଗନେଷ୍ଟରେ ବୋଧହୁଏ ଗୋଟେ କିଛି ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଛି। ଏତିକି ଲାଗୁଛି ସତେ ଯେମିତି ମନ୍ତ୍ରୀଙ୍କ ବିରୁଦ୍ଧରେ ବା ମନ୍ତ୍ରୀଙ୍କ ପଛରେ ଗୋଟେ ବଡ଼ ଧରଣର ଡିପ୍ ରୁଟେଡ୍ କନ୍ସପିରେସି, ମାନେ ବଡ଼ ଧରଣର ଷଡ଼ଯନ୍ତ୍ର କିଛି କରାଯାଉଛି। ସେ କହୁ କହି ବଡ଼ କଥାଟି କହିଦେଇଛନ୍ତି। The gravity of the situation, ହଁ, the gravity of the situation Gravity of situation can hardly be exaggerated. ଏଟା ଗ୍ରାଭିଟି ପିଲା କହିବା ଗୁରୁତ୍ୱ ଦେବା ବା ଭାରି ଯେଉଁ କହୁଛେ, ମାନେ ମୂଳ ଅଂଶ କହିପାରିବା ନାହିଁ। ଦ ଗ୍ରାଭିଟି ଅଫ୍ ସିଚୁଏସନ୍, ଏଇ ଯଦି ଘଟଣାଟିର ଗୁରୁତ୍ୱ ବହନ କରିବା, ତାହେଲେ ନିଶ୍ଚିତ ଭାବରେ ଯେହେତୁ ଏତେ ବଡ଼ ଘଟଣା ଘଟିଛି, ତାକୁ ଟିକେ ଏକ୍ଜାଗରେଟ୍ କରାଯାଇପାରେ। ଏକ୍ଜାଗରେଟ୍ କରିବା ଅର୍ଥ ଅତିରଞ୍ଜିତ କରିବା ନାଇଁ। ଏଇ ଛୋଟ ଛୋଟ କଥାକୁ ଅତିରଞ୍ଜିତ କରାଯାଇପାରେ ନାଇଁ କି? The gravity of situation, ସିଚୁଏସନ୍ର ଯେଉଁ ଘଟଣାଟି ଘଟି ସାରିଛି ବା ଯେଉଁ ସିଚୁଏସନ୍ ହେଇଛି ବର୍ତ୍ତମାନ, ଏଭଳି ପରିସ୍ଥିତିରେ ଘଟଣା ତ ନିଶ୍ଚିତ ଭାବେ ଟିକେ ଅତିରଞ୍ଜିତ କରାଯାଇପାରେ। ଆମେ ଜାଣିଛେ, bad news runs first, the proverb is always perfect. ଏ ଛୋଟ ଛୋଟ କଥା ଗୁଡ଼ାକ ବହୁତ ବଡ଼ ଆକାରରେ ଅତିରଞ୍ଜିତ କରାଯାଇପାରେ। ଦ ଗ୍ରାଭିଟି ଅଫ୍ ସିଚୁଏସନ୍, ଘଟଣା ଯେଉଁଭଳି ଘଟିଲାଣି, ତାର ଗ୍ରାଭିଟି, ତାର ୱେଟ୍ ଯେଉଁଭଳି ଆସିଲାଣି, ଏମିତି ଲାଗୁଛି କି ଯେମିତି ଆକୁ ଅତିରଞ୍ଜିତ କରାଯାଇପାରିବ ବା କରାଯାଇପାରେ। Can be ଏକ୍ଜାଗରେଟେଡ୍ କୁହାଯାଇପାରିଛି। ଇନ୍ ଫ୍ୟାକ୍ଟ, ବାସ୍ତବରେ, I fear, ମୁଁ ଭୟ କରୁଛି, it may have devastating effects on the politics of our country. It may, ଏଠି ଇଟ୍ କାହାକୁ କୁହାଯାଉଛି? ଇଟ୍ କହିଲେ ଚୋରି ହେଇଥିବା କ୍ୟାବ୍ କଥା କହିପାରିବା। ହଁ, ଇଟ୍ ମେ, ଏଇ ଯେଉଁ ପରିଣତି ଘଟିବ ବର୍ତ୍ତମାନ ନାଇଁ କି, ଏ କ୍ୟାବ୍ ଚୋରିର ପରିଣତିର ଫଳ କ'ଣ ହେବ? It may have devastating effect, ଧ୍ୱଂସକାରୀ ଇଫେକ୍ଟ, ପ୍ରଭାବ, ଡିଭାଷ୍ଟେଟିଂ ପ୍ରଳୟଙ୍କାରୀ ବା ଧ୍ୱଂସକାରୀ ପ୍ରଭାବ, ଅତି ଭୟଙ୍କର ପ୍ରଭାବ ପଡ଼ିପାରେ। କାହା ଉପରେ? On the politics of our country. ଆମ ଦେଶର ରାଜନୀତିରେ ଏହାର ଗୋଟେ ବଡ଼ ବା ଭୟଙ୍କର ପ୍ରଭାବ ପଡ଼ିବ। କେଉଁ କଥା? ମନ୍ତ୍ରୀଙ୍କର ଏଇ କ୍ୟାବ୍ ଚୋରି କଥାଟି ନିଶ୍ଚିତ ଭାବରେ ଆମ ଦେଶର ରାଜନୀତିରେ ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ। କେଉଁଠି ନା ଆମ ଦେଶର ରାଜନୀତି ଉପରେ। I could see Shri Maharana literally shaking. ମୁଁ ଦେଖିଲି, କାହାକୁ ଦେଖିଲି? ମହାରଣା ବାବୁ ସେକିଂ କରୁଛନ୍ତି, ଭୟରେ ଥରୁଛନ୍ତି ସତରେ। ଫିଗର ନୁହେଁ, ମିଛରେ ନୁହେଁ ବା କଥାରେ ନୁହେଁ, ସତରେ ନିଜେ ମହାରଣା ବାବୁ ସେକିଂ କରୁଛନ୍ତି, ଥରୁଛନ୍ତି। ମୁଁ ଦେଖିବାକୁ ପାଇଲି ଯେ ନିଜେ ମହାରଣା ବାବୁ ତାଙ୍କ କମ୍ପାଉଣ୍ଡ ପାଖରେ ଠିଆ ହେଇକି ଥରୁଛନ୍ତି। He was sweating like an ice cream. ଆଉ ତାଙ୍କ ଦେହରୁ ଏମିତି ଝାଳ ବାହାରୁଥିଲା। ସ୍ୱେଟିଂ, ଝାଳ ବାହାରିବା ନାଇଁ କି? He was sweating, ସତ ଯେମିତି ସିଏ ଝାଳକୁ ବୁହାଇ ଚାଲିଥିଲେ। କେମିତି? Like an ice cream stick. ଯେମିତି ଦେଖିବା ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ରୁ ଆସ୍ତେ ଆସ୍ତେ ଆଇସ୍କ୍ରିମ୍ ମେଲ୍ଟ କରିକି ତଳକୁ ବହି ବହି ଚାଲେ, ମୋତେ ସେମିତି ଲାଗୁଥିଲା ଯେ ମହାରାବଙ୍କର ଦେହରୁ ଝାଳ ସେମିତି ବାହାରି ଚାଲିଛି। ଯେମିତି ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ରହିଥିବ, ଆସ୍ତେ ଆସ୍ତେ ଆଇସ୍କ୍ରିମ୍ ମେଲ୍ଟ କରି କରି ସବୁ ବୋହିକି ତଳେ ପଡ଼ିଯାଇଥାଏ, ଠିକ୍ ସେଇଭଳି ମହାରଣା ବାବୁ ତ ଅଛନ୍ତି, କିନ୍ତୁ ଦେଖାଉ ତାଙ୍କ ଦେହରୁ ଝାଳ ସେମିତି ବାହାରୁଥିଲା, ଯେମିତି ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ରୁ ଆସ୍ତେ ଆସ୍ତେ ଆଇସ୍କ୍ରିମ୍ ମେଲ୍ଟ କରିଯାଏ, ସେମିତି ତାଙ୍କ ଦେହରୁ ଝାଳ ବାହାରୁଥିଲା। ସୋ ପ୍ରଫ୍ୟୁଜଲି that, ଏତେ ପ୍ରବଳ ବେଗରେ, ପ୍ରଫ୍ୟୁଜଲି ବହୁତ ମାତ୍ରାରେ ଯେ, I was afraid, ମୋତେ ଭୟ ଲାଗୁଥିଲା, at that rate he might completely melt. ଯଦି ଏଭଳି ଭାବରେ ସେ ତାଙ୍କ ଦେହରୁ ଝାଳ ବାହାରେ, ସତେ ଯେମିତି ସେ କମ୍ପ୍ଲିଟଲି ମେଲ୍ଟ ଆୱେ ହେଇଯିବେ, ତରଳି ଯିବେ ଇନ୍ ଫ୍ୟୁ ଆୱାର୍ସ। କିଛି ସମୟ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ତରଳି ଯିବେ। ଯେମିତି ଆଇସ୍କ୍ରିମ୍ ଷ୍ଟିକ୍ରୁ ସମ୍ପୂର୍ଣ୍ଣ ଆଇସ୍କ୍ରିମ୍ ତଳିକି ତଳେ ପଡ଼ିଯିବ ବା ପଡ଼ିଯାଇଥାଏ, ଠିକ୍ ସେଇଭଳି ମୋତେ ଏମିତି ଲାଗୁଥିଲା, ଯେଉଁଭଳି ବେଗରେ ବା ଯେଉଁଭଳି ଭାବରେ, ଯେଉଁଭଳି ପ୍ରବଳ ବେଗରେ ତାଙ୍କ ଦେହରୁ ଝାଳ ବାହାରୁଛି, ମୋତେ ଏମିତି ଲାଗୁଥିଲା ସତେ ଯେମିତି ମହାରଣା ବାବୁ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବରେ ତରଳି ଯିବେ, ମେଲ୍ଟ ଆୱେ ହେଇଯିବେ ନାଇଁ। ସେ ତାର ତ ସେଇଠି ଜଣାପଡ଼ୁଥିଲା ଯେ ମହାରଣା ବାବୁ କେତେ ଭୟଭୀତ ଅଛନ୍ତି ନାଇଁ, କାରଣ ତାଙ୍କରି ପାଇଁ ତ ସେ ଏତେ କଥା ହେଇଛି। ସେ ତାଙ୍କୁ ହିଁ ଡାକିକି, ସିଏ ହିଁ ଏଇସବୁ ପ୍ରୋଗ୍ରାମ କରିଥିଲେ, ସବୁ କିଛିର ଦାୟିତ୍ୱ ନିଜେ ନେଇଥିଲେ, ରିସେପସନ୍ କମିଟିର ଚେୟାରମ୍ୟାନ୍ ମଧ୍ୟ ନିଜେ ହେଇଛନ୍ତି, ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ। 10 ଡେଜ୍ ପ୍ରାୟର ସେ ଶୋଇବା ଛାଡ଼ି ଦେଇଛନ୍ତି, ବାରମ୍ବାର ଟିକିନିଖି ସବୁ ତଦାରଖ କରିକି କାମ କରିଥିଲେ। ହଠାତ୍ ଏମିତି ଗୋଟେ ଘଟଣା ଘଟିଯିବ, ଯାହାକି ତାଙ୍କ କଳ୍ପନାର ବହୁତ ଉର୍ଦ୍ଧ୍ୱରେ ଥିଲା ବା ବାହାରେ ଥିଲା, ଆଉ ଘଟି ସାରିଛି, ଯେଉଁଥିପାଇଁ ସେ ଥଣ୍ଡରଷ୍ଟ୍ରକ୍ ବର୍ତ୍ତମାନ। ଆଉ ତାଙ୍କ ଦେହରୁ ଏମିତି ବର୍ତ୍ତମାନ ଝାଳ ବାହାରୁଛି, ତାଙ୍କ ଦେହରୁ ଏମିତି ସେ ଝାଳ ସ୍ୱେଟିଂ କରୁଛନ୍ତି, ସେ କହୁଛନ୍ତି ସତେ ଯେମିତି ସେ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ଭଳି ଦିନ ହଠାତ୍ କିଛି ସମୟ ଘଟଣା, କିଛି ଘଟଣା ମାନେ ଘଣ୍ଟା ପରେ ବା ସମୟ ପରେ ସେ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଯିବେ ନା ତରଳି ଯିବେ। When I saw Shri Maharana's condition, ଯେତେବେଳେ ମୁଁ ମହାରଣାଙ୍କର କଣ୍ଡିସନକୁ ଦେଖିବାକୁ ପାଇଲି, ତାଙ୍କ ଅବସ୍ଥା ଦେଖିଲି, when I saw, writer, I means writer, I saw Maharana's condition, the conflict within me, ମୋ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା, the conflict within me as to whether I should keep the knowledge of the monkeys of the mysterious secret or disclose it. ଏଇ ଘଟଣାଟି ଯେତେବେଳେ ମୁଁ ମହାରଣାଙ୍କ ଅବସ୍ଥା ଦେଖିଲି, ମୋ ଭିତରେ ଯେଉଁ କନଫ୍ଲିକ୍ଟ ଥିଲା, କ'ଣ କରିବି କ'ଣ ନ କରିବି, whether I should keep the knowledge of the mystery, ଏଇ ମିଷ୍ଟ୍ରିର ନଲେଜ ବା ଜ୍ଞାନକୁ ବା କଥାଟିକୁ ମୁଁ ସମସ୍ତଙ୍କୁ ଜଣେଇଦେବି କି, ମୁଁ ଏଇ କଥାଟିକୁ ସମସ୍ତଙ୍କୁ ଜଣେଇଦେବି କି ନା, ବା ଏଇ ରହସ୍ୟଟିକୁ ମୁଁ ଯେଉଁ ଲୁଚେଇକି ରଖିଛି ଆଜି ବର୍ତ୍ତମାନ ସୁଦ୍ଧା କାହାକୁ ଜଣେଇ ନଥିଲି, ମହାରଣାବାବୁଙ୍କୁ ଦେଖିଲା ପରେ ମୁଁ କନଫ୍ୟୁଜ୍ ପଡ଼ିଗଲି। Mystery, a secret or disclose it, ତାକୁ ସିକ୍ରେଟ୍ ରଖିବି କିମ୍ବା ଡିସକ୍ଲୋଜ୍ କରିଦେବି। ୱାଜ୍ ରିଜଲ୍ଭ, ସମାଧାନ ହେଇଗଲା, ସଲ୍ଭ ହେଇଗଲା ନାଇଁ। ମୁଁ ଯେତେବେଳେ ମହାରଣା ବାବୁଙ୍କର ଏଇ ଅବସ୍ଥା ଦେଖିଲି, ମୁଁ ଯେଉଁ କଥାଟି ଲୁଚେଇକି ରଖିଛି, ସିକ୍ରେଟ୍ ଯେଉଁ ରହସ୍ୟଟି ଲୁଚେଇକି ରଖିଥିଲି, ହଁ, ଏ ମିଷ୍ଟ୍ରି କଥାଟି କେହି ଜାଣିନଥିଲେ। ରାଇଟରଙ୍କ ବ୍ୟତୀତ ଏଇ ମିଷ୍ଟ୍ରି ବିଷୟରେ କାହାର ଆଇଡ଼ିଆ ନଥିଲା। ସେଥିପାଇଁ ସେ ତ କାହାକୁ କହିବାକୁ ବି ଚାହୁଁନଥିଲେ, ଡରୁଥିଲେ। କାରଣ ଯଦି କହିଥାନ୍ତେ, ଝଣ୍ଡୁର ଅବସ୍ଥା ବହୁତ କ୍ଷତିକାରକ ହେଇଥାନ୍ତା। ଆଉ ଯଦି ପାଟି ଖୋଲିଥିଲେ ବି କ'ଣ ହେଇଥାନ୍ତା ନା ମନ୍ତ୍ରୀ ନିଦ ଭାଙ୍ଗି ଯାଇଥାନ୍ତା। ତେଣୁ ସେ କଥାଟିକି କାହାକୁ ନ କହି ଲୁଚେଇକି ରଖିଦେଇଥିଲେ। କିନ୍ତୁ ବର୍ତ୍ତମାନ ସେ ଦେଖିଲେ ଯେ ମହାରଣାଙ୍କ ଅବସ୍ଥା ଅତି ଦୟନୀୟ ହେଇସାରିଛି। ତାପରେ ଆଉ ସେ ସମ୍ଭାଳିକି ରହିପାରିନାହାନ୍ତି। ଯେଉଁ ସିକ୍ରେଟ୍ ସେ ରଖିବାକୁ ଚାହୁଁଥିଲେ ମନ ଭିତରେ ଲୁଚେଇକି ରଖିବା ପାଇଁ, ସେଟା ବାଧ୍ୟରେ କ'ଣ କଲେ ନା ଡିସକ୍ଲୋଜ୍ କରିଦେଲେ, ଅର୍ଥାତ୍ ରିଜଲ୍ଭ କଲେ, ଖୋଲିକି କହିଦେବାକୁ ଚେଷ୍ଟା କଲେ। I signaled him to follow me. I, the writer, signaled him. ଏଟା him କିଏ? ମହାରଣା ବାବୁ। I signaled him to follow me. Me means the writer. ନାଇଁ କି? ସେ କ'ଣ କଲେ? ମହାରଣା ବାବୁଙ୍କ ହାତ ଠାରିକି ଡାକିଲେ। Signaled him to follow me. ମୋତେ ଅନୁସରଣ କରିବା ପାଇଁ, ଫଲୋ, ଅନୁସରଣ କରିବା ପାଇଁ ମୁଁ ମହାରଣା ବାବୁଙ୍କ ହାତ ଠାରିକି ଡାକିଲି। Which he eagerly did. ସେ ମଧ୍ୟ ଆଗ୍ରହର ସହିତ ମୋ ପଛେ ପଛେ ଆସିଲେ। ନାଇଁ, ମୁଁ ଯେଉଁ ଟାଇପ୍ର ସିଗ୍ନାଲ କଲି ବା ହାତ ଠାରିକି ତାଙ୍କୁ ଡାକିଲି, ସେ କଥା ମାନିଲେ ଏବଂ ପଛେ ପଛେ ମଧ୍ୟ ଆସିଲେ। A drowning man will indeed clutch a straw. କୁହାଯାଇଛି, ଏ ଡ୍ରାଉନିଂ ମ୍ୟାନ୍, ବୁଡ଼ି ଯାଉଥିବା ଲୋକ, will indeed clutch a straw. ବୁଡ଼ି ଯାଉଥିବା ଲୋକଟି କୁଟା ବା ଛୋଟ ଘାସ ଖଣ୍ଡିକୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରିଥାଏ। ନଦୀରେ ଭାସି ଯାଉଥିବା ବା ବୁଡ଼ି ଯାଉଥିବା ଲୋକଟି, ଡ୍ରାଉନିଂ ମ୍ୟାନ୍, ଭାସି ଯାଉଥିବା ଲୋକଟି କ'ଣ କରେ ନା ଆତ୍ମା ବିକଳରେ ବଞ୍ଚିବା ଲୋଭରେ ଖଣ୍ଡେ କ'ଣ ଘାସ ବା କୁଟାକୁ ମଧ୍ୟ ବା ପାଳକୁ ଧରିବାକୁ ମଧ୍ୟ ଚେଷ୍ଟା କରିଥାଏ। ଏକ୍ଜାକ୍ଟଲି ସେଇଭଳି ମହାରଣା ବାବୁ ତ ଜାଣିଥିଲେ ଯେ ଛୋଟ ପିଲା ପାଖରେ ଏମିତି କିଛି ନାହିଁ, ତାକୁ ସେ ହେଲ୍ପ କରିପାରିବ। ତଥାପି ମଧ୍ୟ ସେ ତା କଥା ମାନିକି ତା ପଛରେ ଯାଇଥିଲେ। I told him what had happened. I, the writer, told him, him Maharana ବାବୁ, ମୁଁ ତାଙ୍କୁ କହିଲି ଘଟଣାଟି କ'ଣ ହେଇଥିଲା। I told him what had happened. He stood dumb for a moment. He, Maharana Babu, stood, ଠିଆ ହେଇ ପଡ଼ିଥିଲେ, for a moment, କିଛି ସମୟ ପାଇଁ ସେ ସାଇଲେଣ୍ଟଲି ଡମ୍ ଭଳି ଠିଆ ହେଇ ପଡ଼ିଥିଲେ। ତାଙ୍କ ପାଟି ଫିଟି ନଥିଲା, କିଛି କହିପାରିନଥିଲେ। ସେ ଘଟଣା ଶୁଣିଲେ, ସେ କିଛି ସମୟ ପାଇଁ ଡମ୍ ହେଇକି ଠିଆ ହେଇଯାଇଥିଲେ। ଆଇଜ୍ କ୍ଲୋଜ୍, ଆଖି ବନ୍ଦ କରି ସେ କିଛି ସମୟ ପାଇଁ ଚୁପଚାପ ଠିଆ ହେଇ ପଡ଼ିଥିଲେ। Then wiping sweat from his forehead, then wiping ପୋଛି, ୱିପ୍ ମାନେ ପୋଛିବା, ସ୍ୱେଟ୍ ମାନେ ଝାଳ, ଫ୍ରମ୍ his ତାଙ୍କ କପାଳରୁ ବା ମୁହଁ ଅଂଶରୁ, କପାଳ ଅଂଶରୁ ସେ ଝାଳ ଟିକେ ପୋଛି, ହି ସ୍ମାଇଲ୍, କିଛି ସମୟ ଟିକେ ହସିଥିଲେ, ସ୍ମାଇଲ୍ ଲାଇକ୍ ଏ ପେସେଣ୍ଟ, ଗୋଟେ ରୋଗୀ ଭଳି। କୋଉଭଳି patient? Whose disease has been diagnosed, ଯେଉଁ ପେସେଣ୍ଟର ଡିଜିଜ୍କୁ ଡାଇଗ୍ନୋଇଜ୍ ବା ପରୀକ୍ଷା ନିରୀକ୍ଷା କରିକି ଜଣାପଡ଼ିଯାଇଛି, ରୋଗୀଟିର ରୋଗ କ'ଣ ଅଛି ପରୀକ୍ଷା ନିରୀକ୍ଷା ପରେ ଜଣାଯାଇଛି, all right, but is known to be uncurable, କିନ୍ତୁ ଯାହାକି କେବେ ବି ଉପଶମ ହେବାର ନଥିବା ଭଳି ରୋଗଟିଏ। ଅର୍ଥାତ୍ ସେ କେମିତି ଆସିଥିଲା ଆମେ ଆହୁରି କ୍ଲିୟର କରିଦେବା। ଯେମିତିକି ଜଣେ ପେସେଣ୍ଟର ରୋଗକୁ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଛି ବା ଜଣାପଡ଼ିଛି ଲୋକ ରୋଗଟି କ'ଣ ହେଇଛି, କିନ୍ତୁ ପରେ ଜଣାପଡ଼ୁଛି ଯେ ଆକ୍ଚୁଆଲି ସେ ରୋଗଟି ଇନକ୍ୟୁରେବଲ୍, ଅର୍ଥାତ୍ ଭଲ ହେବ ନାହିଁ। ସେହି ସମୟରେ ପେସେଣ୍ଟର ମୁହଁରୁ ଯେଉଁ ହସଟି ବାହାରେ ବୋଲି କହିବା, ସେଇଭଳି ହସଟିଏ, ଅର୍ଥାତ୍ ମାନେ ଦୁଃଖ ଯନ୍ତ୍ରଣା ମିଶା ହସଟିଏ ବୋଲି କହିପାରିବା। ନାଇଁ, କେବେ ହେଲେ ଗୋଟେ ପ୍ରକୃତ ଖୁସି ତାଙ୍କ ମନରେ ନଥିବ, କାରଣ ରୋଗ ତ ଜଣାପଡ଼ିଗଲା, କିନ୍ତୁ ରୋଗଟି ଯେ ଭଲ ହେବନି ଏକଥା ମଧ୍ୟ ଜଣାପଡ଼ିଗଲା। ତ ଏଇ ସମୟରେ ହସଟି କେମିତି ଆସିବ? ଏକ୍ଜାକ୍ଟଲି ସେଇଭଳି ହସଟିଏ ମହାରଣା ବାବୁଙ୍କ ମୁହଁରେ ଦେଖାଯାଇଥିଲା। He then patted me, ତାପରେ ସେ ମୋତେ, ମିନ୍ସ ରାଇଟର, ହି ମହାରଣା ବାବୁ, patted me and said, ଏବଂ କହିଥିଲେ ମୋତେ, କ'ଣ କହିଥିଲେ? My son, nice you told me, ଧନ୍ୟବାଦ ତୁ ମୋତେ କଥା କହିଦେଲୁ, but keep it strictly to yourself, କିନ୍ତୁ ଘଟଣାଟିକି ନିଜ ଭିତରେ ଚୁପଚାପ ରଖିବୁ, କାହାକୁ କହିବୁ ନାହିଁ। କିପ୍ ଇଟ୍ ଷ୍ଟ୍ରିକ୍ଟଲି, କଥାଟିକି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ତୋ ପାଖରେ ଲୁଚେଇକି ରଖ, ଏ କଥାଟି କାହାକୁ ତୁ କହିବୁ ନାହିଁ। I will reward you later. I, Maharana, you means the writer, I will reward you, ମୁଁ ତୋତେ ପରେ ଏ ଘଟଣା ପରେ ପରେ ତ ନିହାତି ମୋତେ କିଛି ଗୋଟେ ପୁରସ୍କାର ଦେବି। Reward means prize. The incident had thrown a wet blanket on the occasion. The incident, ଏଇ ଯେଉଁ ଘଟଣାଟି ଘଟିଲା, ଅର୍ଥାତ୍ ରାଇଟର ଯେଉଁ କଥାଟି ବର୍ତ୍ତମାନ କହିଦେଲେ କାହାକୁ? ମହାରଣା ବାବୁକୁ। ଏଇଟା ହେଲା ସେଇ incident. The incident had thrown a wet blanket on the occasion. Occasion ଘଟଣାଟି ଏଇଟା। ଏଇ ଅକେଜନ୍ ପୁଣି କ'ଣ? କ୍ୟାବ୍ ଚୋରି ଘଟଣାଟି। On the occasion had thrown a wet blanket, ଏଇଟା ଫ୍ରେଜ୍ ଟାଇପ୍ରେ ବ୍ୟବହାର କରାଯାଇଛି। କୌଣସି ଗୋଟେ ଫନ୍ ବା ମଜାକୁ ସ୍ପଏଲ୍ କରିଦେବା, ଅର୍ଥାତ୍ ମଜାଟି ଜଣାପଡ଼ିଗଲା ପରେ ଯେମିତି ସ୍ପଏଲ୍ ହେଇଯିବ, ଆଉ ଲୋକଙ୍କ ପାଖରେ ମଜା ହେଇକି ବା ଥଟ୍ଟା ହେଇକି ବା ରହସ୍ୟ ହେଇକି ରହିବ ନାହିଁ, ସେୟା କୁହାଯାଇଥିଲା। ଦ ଇନସିଡେଣ୍ଟ, ଏଇ ଯେଉଁ ଘଟଣା, କେଉଁ ଇନସିଡେଣ୍ଟ? ବର୍ତ୍ତମାନ ଯେଉଁ ଘଟଣାଟି ବର୍ତ୍ତମାନ କିଏ ରାଇଟର ମହାରଣାଙ୍କୁ କହିଦେଲେ। ଏଇ ଇନସିଡେଣ୍ଟ ପରେ ପରେ ସତେ ଯେମିତି ଲାଗିଲା ଘଟଣାଟି ଉପରେ କ'ଣ thrown a wet blanket ଆସିଗଲା, ଅର୍ଥାତ୍ ଘଟଣାଟି ଡିସକ୍ଲୋଜ୍ ହେଇଗଲା, ଆଉ ରହସ୍ୟ ବା ମଜା ବା ଆଉ ଫନ୍ ରହିବ ନାହିଁ। From the sepulchral silence of the minister's room, huh? From the sepulchral silence of the minister room, ମନ୍ତ୍ରୀଙ୍କର sepulchral silence କ'ଣ ପିଲେ? ଆକ୍ଚୁଆଲି ମିନିଂ କ'ଣ? ଭୟ, ଉତ୍ତେଜନା ମିଶ୍ରିତ ଦୁଃଖଦାୟକ ଗୋଟେ କ'ଣ ଏକ୍ସପ୍ରେସନ୍ କହିପାରିବ। ସାଇଲେନ୍ସ ଥିଲା ନାଇଁ। ସେପୁଲଚର ଆକ୍ଚୁଆଲି ମିନିଂ କ'ଣ ହେଉଛି? ସ୍ୟାଡ୍ ହେଇପାରିବ, ସିରିୟସ୍ ହେଇପାରିବ, ରାଦର କ'ଣ ଥ୍ରେଟନିଂ ହେଇପାରିବ ନାଇଁ। Serious or sad, rather threatening, ଅର୍ଥାତ୍ ସିରିୟସ୍ ବାଲା, ସ୍ୟାଡ୍ ବାଲା, ପୁଣି ରାଦର ଥ୍ରେଟନିଂ, କିନ୍ତୁ ଭୟଭୀତ ଲାଗିଲା ଭଳି ଚୁପଚାପ ଥିଲା, ସାଇଲେଣ୍ଟ, ସବୁ ସୁନସାନ ଲାଗୁଥିଲା ନାଇଁ। So sepulchral silence of the minister, ମନ୍ତ୍ରୀଙ୍କ ରୁମ୍ରେ ଯେଉଁ ନୀରବତା ଥିଲା, ସେ ସାଧାରଣ ନୀରବତା ଥିଲା। କ'ଣ ଥିଲା? ଭୟ, ଏକ୍ସାଇଟମେଣ୍ଟ ଏବଂ କ'ଣ ଦୁଃଖର ଗୋଟେ ସୁନସାନ ଭାବ ରହିଥିଲା ମନ୍ତ୍ରୀଙ୍କ ରୁମ୍ରେ। କାରଣ ଆଉ କାହା ମନରେ ପାଟିରେ କଥା ନଥିଲା। ସମସ୍ତେ ଜାଣିଛନ୍ତି ମନ୍ତ୍ରୀଙ୍କ କ୍ୟାପ୍ ଚୋରି ହେଇଯାଇଛି। ପବ୍ଲିକ ତ ବାଲା, ପବ୍ଲିକ ରିଲେସନସିପ୍ ଅଫିସର ବି ଅଲରେଡ଼ି କହିସାରିଛନ୍ତି ଯେ ମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ବି ଚାଲିଛି। ଆଉ ଖାଲି ସେତିକି ନୁହଁ, ନିଜେ ତାଙ୍କ ପିଏ ବି କ'ଣ ଫ୍ଲିଟିଂ ଲାଇକ୍ ବଟରଫ୍ଲାଏ, ସେଇ ବାରମ୍ବାର କହୁଛନ୍ତି ଗୋଟେ ମିଷ୍ଟିରିୟସ୍ କିଛି ଗୋଟେ ନିଶ୍ଚିତ ଭାବରେ ଘଟିଛି। ହଁ, ଏଭଳି କିଛି ଗୋଟେ ରହସ୍ୟ ଘଟିଗଲା। ସିଏ ବି ଭାରି ବ୍ୟସ୍ତ ଅଛନ୍ତି। ସେଥିପାଇଁ ମନ୍ତ୍ରୀଙ୍କ ରୁମ୍ରେ ଆଉ ସାଇଲେନ୍ସ ଭାବ ରହିଛି, ଆଉ ପାଟିତୁଣ୍ଡ କିଛି ନାହିଁ ମନ୍ତ୍ରୀଙ୍କର ମୁହଁରୁ। ହୁଏତ ମନ୍ତ୍ରୀଙ୍କର ରିଆକ୍ସନ୍ ଅଛି ନା କାହାକୁ ଜଣା ନାହିଁ, ମନ୍ତ୍ରୀ କୋଉ ଭଳି ଏକ୍ସପ୍ରେସନ୍ ସେଟା ବି କେହି ଭଲ ଭାବେ ଜାଣିନାହାନ୍ତି। କିନ୍ତୁ ମନ୍ତ୍ରୀଙ୍କ ରୁମ୍ରୁ ବର୍ତ୍ତମାନ ଆଉ ପାଟି ଶୁଭୁ ନାହିଁ ବା ସାଇଲେନ୍ସ ଶୁଭୁଛି। ପୁଣି ସେପୁଲଚରାଲ ସାଇଲେନ୍ସ, ଯେଉଁ ସାଇଲେନ୍ସର ଅର୍ଥ ହେଉଛି ଏଇଆ ଯେ ଭୟ ମିଶ୍ରିତ ଏବଂ ଦୁଃଖଦାୟକ ମଧ୍ୟ ଏବଂ ଥ୍ରେଟନିଂ କଲା ଭଳି, ନାଇଁ କି? Serious, sad and rather exciting ବା ରାଦର ଥ୍ରେଟନିଂ ଭଏସ୍ ବାଲା କଥା। ଅର୍ଥାତ୍ ମନ୍ତ୍ରୀଙ୍କ ରୁମ୍ରୁ ଯେଉଁ ସୁନସାନ ଭାବ ରହିଛି ବା ଚୁପଚାପ ଭାବ ରହିଛି, ଥ୍ରେଟନିଂ ବାଲା, ଟିକେ ଭୟ ଏବଂ ଥ୍ରେଟନିଂ ବାଲା ଥିଲା। All that could be heard was his intermittent coughing. ଆଉ ତ କିଛି ଶୁଭୁନଥିଲା, ଯାହା କିଛି ଶୁଣାଯାଉଥିଲା, ଆଉ କିଛି ଶୁଭୁନଥିଲା, ସବୁ ଚୁପଚାପ ଥିଲା। ପୁଣି ଯେଉଁ ଚୁପଚାପ କଥା କୁହାହେଲା କ'ଣ ନା ସେପୁଲଚରାଲ କୁହାଯାଇଛି, ଯାହାର ଅର୍ଥ ହେଉଛି କି serious, sad and rather frightening ବାଲା କଥା କୁହାଯାଉଥିଲା। ଯଦି ଆଉ କିଛି ଶୁଭୁଥିଲା ସେଇ ରୁମ୍ ଭିତରୁ, କ'ଣ ଶୁଭୁଥିଲା? ତ ଇଣ୍ଟରମିଟେଣ୍ଟ କଫିଂ। ଇଣ୍ଟରମିଟେଣ୍ଟ ମାନେ ମଝିରେ, ମଧ୍ୟାନ୍ତରେ ବା ମଝିରେ ମଝିରେ, କଫିଂ ମାନେ ଖାସ। ହଁ, ମଝିରେ ମଝିରେ ମନ୍ତ୍ରୀଙ୍କର ଖାସ ଟିକେ ଶୁଭୁଥିଲା। ଇଣ୍ଟରମିଟେଣ୍ଟ ମଝିରେ ମଝିରେ, ମଧ୍ୟାନ୍ତରେ, କଫିଂ ମାନେ ଖାସ ଆମେ ଜାଣିଛେ ନାଇଁ। ଆଉ ତ କିଛି ଶୁଭୁନଥିଲା, ବଟ୍ ମଝିରେ ମଝିରେ ମନ୍ତ୍ରୀଙ୍କର ଏଭଳି ଖାସ ଟିକେ ଶୁଭୁଥିଲା। ଆଣ୍ଡ ଏଭ୍ରି ଟାଇମ୍, ପ୍ରତ୍ୟେକ ଥର ଯେତେବେଳେ ମନ୍ତ୍ରୀ ଟିକେ ଖାସି ଦେଉଥିଲେ, ହି କଫ୍ଡ, ଯେତେ ଥର ମନ୍ତ୍ରୀ ଟିକେ ଖାସୁଥିଲେ, anxiety damped the spirit of the people. Anxiety ମାନେ ଉତ୍ତେଜନା, damped the spirit of the people, ଲୋକମାନଙ୍କର ସ୍ପିରିଟଟାକୁ ଡ୍ୟାମ୍ପ କରିଦେଉଥିଲା। ବା କ୍ଷୁଦ୍ର ଗୋଟେ ଯଦି କହିପାରିବା, damp the spirit of people, ଲୋକମାନଙ୍କର ମନୋବଳ ଭାଙ୍ଗିଯିବା। ହଁ, ଲୋକ ଯଦି ଡ୍ୟାମ୍ପ, ଡ୍ୟାମ୍ପର ଆକ୍ଚୁଆଲି କ'ଣ? ଓଦା ହେଇଯିବା, ଓଦା କରିଦେବା। କାହାକୁ? The spirit of the people, ଲୋକମାନଙ୍କର ମନୋବୃତ୍ତି, ଯେଉଁ ଆଗ୍ରହ ବା ଇଚ୍ଛା ଟିକେ ଥିଲା, ବର୍ତ୍ତମାନ ସେ ମରିସାରିଲାଣି ନାଇଁ। ଏଭଳି ଏକ ପରିସ୍ଥିତିରେ ଏଇଟା ହେବା ମଧ୍ୟ ସ୍ୱାଭାବିକ ନାଇଁ। ସେ କଥା କହୁଥିଲେ, ଆଙ୍ଗଜାଇଟି କ'ଣ କରୁଛି? ଲୋକମାନଙ୍କର ଯେଉଁ ଆଗ୍ରହ ବା ଖୁସି ମନୋବୃତ୍ତି ରହିଥିଲା ଯେ ମନ୍ତ୍ରୀ ଆସିଛନ୍ତି ବୋଲି, ସେଟା ବର୍ତ୍ତମାନ ମଉଳିଗଲାଣି ବା ମରିସାରିଲାଣି। In the courtyard and on the veranda, ସବୁଆଡ଼େ ଚୁପଚାପ। ଯେତେ ସବୁ ଲୋକ ଯୁଆଡ଼େ ଥିଲେ, କୋର୍ଟୟାର୍ଡ ଥାନ୍ତୁ, ବରଣ୍ଡାରେ ଥାନ୍ତୁ, ଯିଏ ଯେଉଁଠି ଲୋକ ବର୍ତ୍ତମାନ ଥିଲେ, ସମସ୍ତଙ୍କ ମନରେ ଯେଉଁ ଆଗ୍ରହ ଭାବ ଥିଲା, ସେଇଟା ମଉଳି ସାରିଛି ନାଇଁ। Damp the spirit of the people, ଲୋକମାନଙ୍କର ଯେଉଁ ଆଗ୍ରହ ଭାବ ଥିଲା, ଖୁସି ଭାବ ଥିଲା ମନ୍ତ୍ରୀଙ୍କ ଆଗମନକୁ ନେଇକି, ବର୍ତ୍ତମାନ ସେଟାରେ ପାଣି ପଶି ଯାଇଛି କହୁନେ। ତାଙ୍କ କଥାରେ ବର୍ତ୍ତମାନ ପାଣି ପଶିଗଲା ବା ପାଣି ପଶିଗଲାଣି। ଆଉ କାହା ମନରେ ଟିକିଏ ବି ଖୁସି ନାହିଁ। ସମସ୍ତଙ୍କ ଭିତରେ ସେପୁଲଚରାଲ ସାଇଲେନ୍ସ ଆସିଯାଇଛି, ଅର୍ଥାତ୍ ଭୟ ଏବଂ ଥ୍ରେଟନିଂ ବାଲା, ଭୟ ଏବଂ ସ୍ୟାଡ୍ ବା ସିରିୟସ୍ ବାଲା ସାଇଲେନ୍ସ ଆସିଯାଇଥିଲା। କାହା ମନରେ କିଛି ଭଲ ଭାବରେ ଟିକେ କଥାବାର୍ତ୍ତା କରିବାର ସାହସ ବି ନଥିଲା। ତାଙ୍କ ମନ ସମ୍ପୂର୍ଣ୍ଣ ଭାଙ୍ଗି ସାରିଥିଲା। I went away to join my friends. ମୁଁ ଚାଲି ଯାଇଥିଲି, I the writer, to join my friends, ମୋ ସାଙ୍ଗମାନଙ୍କ ସହିତ ମିଶିବା ପାଇଁ ମୁଁ ତାପରେ ଚାଲିଗଲି। They were full of anxiety. ସେମାନେ ମଧ୍ୟ ସମସ୍ତେ ଉତ୍ତେଜିତ ଅଛନ୍ତି। ମାଇ ଫ୍ରେଣ୍ଡସ୍ ଦେ ୱେର୍, ମୋ ସାଙ୍ଗମାନେ ସମସ୍ତେ ମଧ୍ୟ ଭାରି ଉତ୍ତେଜିତ ଅଛନ୍ତି ଏ ଘଟଣାକୁ ନେଇକରି। One said that if the thief were caught, ଜଣେ କହିଦେଲା, ଯଦି ଚୋରଟି ଧରାଯାଆନ୍ତା, the police would hang him on the big banyan tree beside the river. ହଁ, ପୋଲିସ ତାକୁ ହାଙ୍ଗ କରିଦିଅନ୍ତା ବା କରିଦେଇଥାନ୍ତା। କେଉଁଠି? ନଦୀ କୂଳରେ ଥିବା ବାନିଆନ୍ ଟ୍ରିରେ ତାକୁ ହାଙ୍ଗିଂ କରିଦିଆଯାଇଥାନ୍ତା। ହଁ, ଧରାଯାଆନ୍ତା ତାହେଲେ କରାଯିବ ବୋଲି ସେ କହିଦେଲେ ନାଇଁ। ପ୍ରଥମ ଲୋକଟି କହିଲା, ଯଦି ସାଙ୍ଗଟି କହିଲା ରାଇଟରଙ୍କର, ଯଦି ଚୋରଟି ଧରାଯାଏ ତାହେଲେ ତାକୁ ନଦୀ କୂଳରେ ଥିବା ବାନିଆନ୍ ଟ୍ରିରେ ହାଙ୍ଗ ବା ଫାଶୀ ଦିଆଯିବ।
ଆଉ ଜଣେ କହିଲା, ଦେଖିବା, "Some twigs have already been cut off," someone said. ଆଉ ଜଣେ କହିଦେଲା, କ'ଣ କହିଦେଲା? ସମ୍ ଟୁଇଗ୍ସ, ଟୁଇଗ୍ ମାନେ କିଛି ବ୍ରାଞ୍ଚ ବା ଶାଖା। "Some twigs have already been cut off." ହଁ, ସେ ଆଉ ଜଣେ ତା କଥାକୁ ସ୍ୱୀକାର କଲା ଯେ ଯଦି ଚୋରଟି ଧରାଯିବ, ତାକୁ ନଦୀ କୂଳରେ ଥିବା ବାନିଆନ୍ ଟ୍ରିରେ ହାଙ୍ଗ କରିଦିଆଯିବ। ତାକୁ ସପୋର୍ଟ କରି ଆଉ ଜଣେ କହିଲା, ହଁ, ସେ ଗଛର କିଛି ଶାଖା କାଟିକି ପରିଷ୍କାର କରାଗଲାଣି। "Perhaps all the villagers will be thrown to jail," said another. ଆଉ ଜଣେ କହିଦେଲା, କ'ଣ କହିଦେଲା? ସବୁ villagers, all the villagers will be thrown to jail. ସବୁ ଭିଲେଜର ମାନଙ୍କୁ ଜେଲକୁ ପଠେଇ ଦିଆଯିବ। ଏଇ କାମ ପାଇଁ ବା ଏଇ ଘଟଣା ପାଇଁ ସବୁ ଭିଲେଜର ମାନଙ୍କୁ ଜେଲକୁ ପଠେଇ ଦିଆଯିବ। Among us there were even such naives. ହଁ, ଆମମାନଙ୍କ ମଧ୍ୟରେ ଇଭିନ୍ କିଛି ନାଭିସ୍ ମଧ୍ୟ ଥିଲେ। ନାଭିସ୍ ଅତି ସରଳ ବା ଅନ୍ଧବିଶ୍ୱାସୀ ବୋଲି କହିପାରିବା। ହଁ, ଅତି ସରଳ, ନିଷ୍କପଟ ବା ଯାହାକୁ ଆମେ ଅନ୍ଧବିଶ୍ୱାସୀ ବୋଲି କହିପାରିବା। ଆମ ଭିତରେ ଏଭଳି କିଛି ନାଭିସ୍ ଥିଲେ ହୁ ବିଲିଭ୍ that, ଯେଉଁମାନେ କି ବିଶ୍ୱାସ କରୁଥିଲେ ଯେ the minister's cap was a sort of Aladdin's lamp. ମନ୍ତ୍ରୀଙ୍କର ଏଇ କ୍ୟାପ୍ଟି କ'ଣ? ଏକ ପ୍ରକାର sort of Aladdin's lamp, Aladdin lamp ଭଳି। ହଁ, ବୋଲେ ଆଲାଦିନ ଲ୍ୟାମ୍ପ ଗୋଟେ ଲୋକ କଥା, ଲୋକ କାହାଣୀ ଆମେ ଶୁଣିଛେ। ଆଲାଦିନ ଲ୍ୟାମ୍ପ ଏମିତି ଏକ ବସ୍ତୁ ବା ଜିନିଷ, ତାକୁ ଯିଏ ଛୁଇଁକି ବା ତାକୁ ଟିକେ ରବ୍ କରିକି କିଛି ମାଗେ ବା କୁହେ, ତା ୱିଶ୍ ଡିମାଣ୍ଡ ଫୁଲଫିଲ୍ ହେଇଯାଏ। ସେଇ କଥା ଟିକେ ଉପସ୍ଥାପନ ଏଠି କରାଯାଇଛି। ସେଇ ଆଲାଦିନ ଲ୍ୟାମ୍ପ କଥା କୁହାଯାଇଛି। ଯିଏ ବି ସେଇ ଲ୍ୟାମ୍ପକୁ, ଆମ ଲୋକ କଥା ଅନୁଯାୟୀ ଯାହା ଆମେ ମାନିଛେ, କାହାଣୀରେ ଶୁଣିଛେ, ତାକୁ ଯିଏ ଧରିକି ଟିକେ ରବ୍ କରିକି କିଛି ବି ମାଗେ ବା କହେ, ତା କଥା ଫୁଲଫିଲ୍ ହେଇଯାଏ। ଏକ୍ଜାକ୍ଟଲି ସେ ବି ସେ କଥା କହୁଥିଲା ବା ସେଇ ନାଭିସ୍ ମାନେ ସେଇଭଳି ଯେଉଁ ଅତି ସରଳ, ନିଷ୍କପଟ ଅନ୍ଧବିଶ୍ୱାସୀ ମାନେ ଥିଲେ, ସେମାନଙ୍କ ବିଶ୍ୱାସ ଥିଲା ଯେ ମନ୍ତ୍ରୀଙ୍କର ଏଇ କ୍ୟାପ୍ର ଏଇଭଳି କ'ଣ ନା ଆଲାଦିନ୍ସ ଲ୍ୟାମ୍ପ ଭଳି ପାୱାର ରହିଛି। That anyone who put it on, ଆଉ ଯେ କେହି ୟାକୁ put it on ମାନେ ପିନ୍ଧିବା, ଉଡ୍ ପଜେସେସ୍ ଦ ମିନିଷ୍ଟର ପାୱାର, ତା ପାଖରେ ମନ୍ତ୍ରିତ୍ୱ କ୍ଷମତା ପଳେଇ ଆସିବ। ନାଇଁ, ମାନେ ବିଶ୍ୱାସ ଆସି ଯାଇଥିଲା ଯେ କେହି ବି ଏଇ ମନ୍ତ୍ରୀଙ୍କର କ୍ୟାପ୍ଟି ପିନ୍ଧିବ, ସେଇ କ୍ୟାପ୍ଟି ପିନ୍ଧିବା ମାତ୍ରେ ତାଙ୍କ ଭିତରେ ମନ୍ତ୍ରିତ୍ୱ କ୍ଷମତା ବା ମନ୍ତ୍ରୀଙ୍କର ଯାହା କ୍ଷମତା ଅଛି ତାଙ୍କୁ ମଧ୍ୟ ଟ୍ରାନ୍ସଫର ହେଇଯିବ ବା ତା ମଧ୍ୟରେ ମନ୍ତ୍ରୀଙ୍କର କ୍ଷମତା ମଧ୍ୟ ଆସିଯିବ। Thank you, students, this unit also over. ଆଉ ଥରେ ରିମାଇଣ୍ଡ କରିଦେଇଛି, ଯେଉଁମାନେ ଏବେ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel as soon as possible. Bell ଆଇକନ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ, ଯେମିତିକି ମୁଁ ପଠାଉଥିବା ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବର୍ତ୍ତମାନ ପାଇପାରୁ, ଯେହେତୁ ପରୀକ୍ଷା ଆସି ସାରିଲାଣି। ଆଉ ଗୋଟେ କଥା ବି କହିଦେବି, ଯେଉଁମାନେ ଏ ଭିଡ଼ିଓଟି ପସନ୍ଦ କରୁଛନ୍ତି ବା ତାଙ୍କ ଦରକାର ଉପଯୋଗୀ ହେଉଛି ଯେଉଁମାନଙ୍କର, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। Thank you, students.